କ୍ଲାସ୍ ସାର୍ ଆଗକୁ ବଢ଼ିବା। ଆଜି ଆମେ ଆମର କ୍ଲାସ୍ ସାର୍ କ'ଣ ପାଇଁ ଆରମ୍ଭ ହେଇଥିଲା ନା ସାର୍ ଟାଇମ୍ ଆଣ୍ଡ ଟେନ୍ସ। ଆମେ କ୍ଲାସ୍ ଆରମ୍ଭ କରିଥିଲେ କ'ଣ ପାଇଁ ନା ସାର୍ ଟାଇମ୍ ଆଣ୍ଡ ଟେନ୍ସ। ଆଚ୍ଛା, କିନ୍ତୁ କଥା ହେଉଛି କ'ଣ ନା ସାର୍ ଏପର୍ଯ୍ୟନ୍ତ ଆମେ ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ପହଞ୍ଚି ପାରିନାହାନ୍ତି, ଏଇ କଥା ନୁହେଁ? ଆଚ୍ଛା, ଯଦି ପହଞ୍ଚି ପାରୁନାହାନ୍ତି ତାହେଲେ ଆମର ଆଜି କିନ୍ତୁ କ୍ଲାସ୍ ନମ୍ବର କେତେ ନା ଆଜି ହେଉଛି କ୍ଲାସ୍ ନମ୍ବର 13 ହେଇଛି, 13 ନମ୍ବର କ୍ଲାସ୍ ଅଛି। ତାମାନେ ଆମେ ଆଗରୁ ପୂର୍ବରୁ 12ଟା କ୍ଲାସ୍ ସାରି ସାରିଛନ୍ତି। ଆଚ୍ଛା, ଯଦି ଟିକେ ଭଲ ଭାବରେ ନଜର କରିବାକୁ ଯିବା, ପଛ ଦୁଇଟା କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲେ କାହା ବିଷୟରେ ନା ପଛ ଦୁଇଟି କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲେ ଭର୍ବ ବିଷୟରେ ହେଇଛି। ଭର୍ବରେ ତମକୁ କିଛି ବାଟ ମୁଁ ଆଗକୁ ନେଇକି ଯାଇଛି, ଆଜି ଆମେ ତାଠୁ ଆଉ ଆଗକୁ ବଢ଼ିବା। ଆଚ୍ଛା, ଟିକେ ଭର୍ବରେ ସାର୍ କ'ଣ କ'ଣ କରିଥିଲେ ତାକୁ ଟିକେ ଆମେ ମନରେ ପକେଇ ଦେଇକି ଆଗକୁ ବଢ଼ିବା, ଏ କଥା ନୁହେଁ? ହଁ, ଯଦି ଆମେ ଭର୍ବ କ'ଣ କ'ଣ ପଢ଼ିଥିଲେ ତାକୁ ଟିକେ ଦେଖିବାକୁ ବସିବା, ତାହେଲେ ଆଗ ଆମେ କ'ଣ ପଢ଼ିକି ଆସିଥିଲେ ସାର୍? ନାଉନ୍ ପଢ଼ି ସାରିଥିଲେ। ଆଚ୍ଛା, ଭର୍ବ ତାପରେ ପଢ଼ିଥିଲେ। ଭର୍ବ ଖଣ୍ଡିକ କ'ଣ କହିକି ରଖୁଛି? କହୁଛି ଦୁନିଆରେ କିଏ ଅଛି ସାର୍? ନାଉନ୍ ଅଛି ନା? ହଁ ସାର୍, ନାଉନ୍ ଅଛି। ଇଏ ନାଉନ୍ ଅଛି ମାନେ କିଛି ତ ହରକତ କରିବ, ଖାଲି ଛାଡ଼ିବନି। ଆଚ୍ଛା, କିଛି ହରକତ କରିବ ମାନେ କିଛି ଆକ୍ସନ୍ ଆଉ ରିଆକ୍ସନ୍ କରିବ, ସେ କେବେ କିଛି ଖାଲି ଛାଡ଼ିବ ନାହିଁ। ଯେମିତି ମନେ କରାଯାଉ କ'ଣ ହଉଛି ନା ତମକୁ କେହି ଇଏ ନାଉନ୍ ଖଣ୍ଡିକ ତ, ହଁ, ଇଏ କ'ଣ କରିକି ରଖିବ ସାର୍ କହିଲେ ନା ଇଏ ଆକ୍ସନ୍ କରିବ କିମ୍ବା ରିଆକ୍ସନ୍ କରିବ, ଏଇ କଥା ନୁହେଁ କି? ଆଚ୍ଛା, ତାହେଲେ ଇଏ ନାଉନ୍ ଅଛି ମାନେ ଆକ୍ସନ୍ ଆଉ ରିଆକ୍ସନ୍ ନିଶ୍ଚିତ ଭାବରେ କରିବ, ଖାଲି ବସିବ ନାହିଁ। ଇଏ ଯୋଉ ଆକ୍ସନ୍ ଆଉ ରିଆକ୍ସନ୍ କରିବ, ଏଇ ଆକ୍ସନ୍ ଆଉ ରିଆକ୍ସନକୁ ଆମେ କ'ଣ କହିକି ରଖିବା ନା ସାର୍ ଏଇ ଆକ୍ସନ୍ ଆଉ ରିଆକ୍ସନକୁ ଆମେ କହିକି ରଖିବା ଭର୍ବ ବୋଲିକି ହେଇଛି, ଆମେ କହିକି ରଖିବା ଭର୍ବ ବୋଲିକି। ଆଚ୍ଛା, କାରଣ ନାଉନ୍ କେବେ ଖାଲି ଖାଲି ବସିପାରିବ ନାହିଁ, ନିଶ୍ଚିତ ଭାବରେ ସେ କିଛି ନା କିଛି ଆକ୍ସନ୍ ଆଉ ରିଆକ୍ସନ୍ କରିବ। ଆଚ୍ଛା, ତାକୁ କହିକି ରଖିବା ଆମେ ଭର୍ବ ବୋଲି। ଆଚ୍ଛା, ଯେମିତି କ'ଣ ହେଇଥାଏ ନା ଟିଚର ପାଠ ପଢ଼ିଲା ବେଳେ କ'ଣ କରୁଛି ନା ଯେତେବେଳେ ପିଲା ଟିକେ ଦି ଚାପୁଡ଼ା ବଜେଇ ଦଉଛି କି କ'ଣ କରୁଛି କିମ୍ବା ଗାଳି ମନ୍ଦ ଦଉଛି ବି ଯାହା କରୁଛି, ଟିଚର ତରଫରୁ ସେଟା କ'ଣ ଥିଲା ନା ସେଟା ଆକ୍ସନ୍ ଥିଲା। ଏବାର କ'ଣ ହବ ନା ଟିଚର ଯେତେବେଳେ ଆକ୍ସନ୍ ସାରିଦେଇକି ପଳେଇ ଆସିଲା, ଅର୍ଥାତ ଦି ଚାପୁଡ଼ା ପକେଇଲା କିମ୍ବା ଗାଳି ଦି ଚାରି ପଦ ଦେଇ ସାରିଲା, ଦେଇ ସାରିକି ଯେତେବେଳେ ପୁଣି ପଳେଇ ଆସିଛି ପାଠ ପଢ଼ା ଆଗରୁ, ସେଠୁ ପିଲା ମୁଣ୍ଡରୁ କ'ଣ ଉଠିବ ନା ରିଆକ୍ସନ୍ ଉଠିବ ଯେ ସାର୍ ମୋତେ ବାଡ଼େଇଲେ କିମ୍ବା ସାର୍ ମୋତେ ଏତେ କଥା କହିଲେ। ଇଏ ହେଉଛି ଆକ୍ସନ୍ ଆଉ ରିଆକ୍ସନ୍। ସମସ୍ତେ କିଏ କରୁଛନ୍ତି ନା ସାର୍ ନାଉନ୍ ହିଁ କରେଇଥାଏ ଆକ୍ସନ୍ ଆଉ ରିଆକ୍ସନ୍ ହେଇଛି। ହଁ, ତାମାନେ ସାର୍ ସବଜେକ୍ଟ ଆକ୍ସନ୍ ଆଉ ରିଆକ୍ସନ୍ କରେଇଥାଏ। ହଁ, ସବଜେକ୍ଟ ଆକ୍ସନ୍ ଆଉ ରିଆକ୍ସନ୍ କରେଇଥାଏ। ତା ମାନେ କ'ଣ ସାର୍ ଆମେ ଜାଣିଲେ ନା ନାଉନ୍ ଅଛି ମାନେ ଆକ୍ସନ୍ ଆଉ ରିଆକ୍ସନ୍ କରିବ। ଏଇ ଆକ୍ସନ୍ ଆଉ ରିଆକ୍ସନ୍କୁ ଆମେ କ'ଣ କହିକି ରଖିଲେ? ଭର୍ବ ବୋଲି କହିକି ରଖିଲେ। ଆଚ୍ଛା, ଭର୍ବ କ'ଣ କୁହନ୍ତି, ସେଠି କାହାକୁ କୁହନ୍ତି କ'ଣ ନାହିଁ, ସେଥିପାଇଁ ମୁଁ ତିନୋଟି ପଏଣ୍ଟ ତମମାନଙ୍କୁ ଡାକିକି ରଖିଥିଲି, ପଛ କ୍ଲାସ୍ରେ ଅଛି ହେଇଛି। ହଁ, କିନ୍ତୁ ଆଜି ଆମେ ଆଉ ତାକୁ ତ ଡିସ୍କସନ୍ କରିବାନି ନା। ତାପରେ ସେଠୁ କ'ଣ କରିଥିଲି ନା ମୁଁ ଭର୍ବକୁ ଦୁଇଟା ପାର୍ଟରେ ଡିଭାଇଡ୍ କରିଦେଇଥିଲି। କ'ଣ ନା ଗୋଟେ ହେଉଛି ଡୁଇଙ୍ଗ ଭର୍ବ ଆଉ ଗୋଟେ ହେଉଛି ମେନ୍ ଭର୍ବ। ନା ଯେ ଡୁଇଙ୍ଗ ଭର୍ବ ଆଉ ଗୋଟେ ହେଉଛି ଅକ୍ସିଲାରୀ ଭର୍ବ। ଆଚ୍ଛା, ଡୁଇଙ୍ଗ ଭର୍ବଟାକୁ ଆମେ କ'ଣ କହୁଥିଲେ ନା ଡୁଇଙ୍ଗ ଭର୍ବଟାକୁ କହୁଥିଲେ ମେନ୍ ଭର୍ବ। ଆଚ୍ଛା, ଅକ୍ସିଲାରୀ ଭର୍ବ ନା ସେଠି ଡୁଇଙ୍ଗ ଭର୍ବ ସାଙ୍ଗରେ ଆମେ ବିଙ୍ଗ ଭର୍ବ ୟୁଜ୍ କରିଥିଲେ। ସେ ବିଙ୍ଗ ଭର୍ବଟାକୁ କ'ଣ କହିକି ରଖୁଛନ୍ତି ଆମେ? ଅକ୍ସିଲାରୀ ଭର୍ବ ବୋଲି କହୁଛନ୍ତି। ଆଚ୍ଛା, ୟାକୁ ଆମେ ସାରି ଦେଇଥିଲେ କୋଉଠି ନା ୟାକୁ ଆମେ ସାରି ଦେଇଥିଲେ ଏକ୍ଜାମ୍ପଲ୍ ସହକାରେ ପଛ କ୍ଲାସ୍ରେ। ଆଚ୍ଛା, ପଛ କ୍ଲାସ୍ରେ ପୁଣି ଆରମ୍ଭ କରିଥିଲେ କ'ଣ ନା ଯେତେବେଳେ ମୁଁ ତମମାନଙ୍କୁ ନେଇକି ଯାଇଥିଲି ଭର୍ବ ପାଖକୁ, ସେତେବେଳେ ତମମାନଙ୍କୁ ଆଉ ଡିସ୍କସନ୍ କରିଥିଲି କାହା ବିଷୟରେ ନା ବିଶେଷ ଭାବରେ ଆମେ ଡିସ୍କସନ୍ କରିଥିଲେ କ'ଣ ନା ଇଏ ଭର୍ବକୁ ପଢ଼ିବା ପୂର୍ବରୁ ଆମେ ଚାଲ ଟିକେ ଯିବା କୋଉଠି ନା ଭର୍ବକୁ ପଢ଼ିବା ପୂର୍ବରୁ ମୁଁ ତମମାନଙ୍କୁ ନେଇଯାଇଥିଲି କ'ଣ ନା ବେସିକ୍ ଫର୍ମ ଅଫ୍ ଭର୍ବ ପାଖକୁ ନେଇଯାଇଥିଲି। ବେସିକ୍ ଫର୍ମରେ ଆମେ କ'ଣ ପଢ଼ିଥିଲେ ନା ସାର୍ ଯେତେବେଳେ ଆମେ ବେସିକ୍ ଫର୍ମ ପାଖକୁ ଆସିନଥିଲେ କି କାହା ପାଖକୁ ସାର୍ ନା ବେସିକ୍ ଫର୍ମ ଅଫ୍ ଭର୍ବ ପାଖକୁ ଯେତେବେଳେ ଆମେ ଆସିକି ବସିଥିଲେ, ସେତେବେଳେ ଆମେ ଡିସ୍କସନ୍ କରିଥିଲେ କାହା ବିଷୟରେ ନା ସେତେବେଳେ ମୁଁ ତମମାନଙ୍କୁ V1 ଆଉ V2 ପଢ଼େଇକି ରଖିଥିଲି, ଏ କଥା ନୁହେଁ କି? ହଁ। ଆଚ୍ଛା, V1 ଯେତେବେଳେ ମୁଁ ତମମାନଙ୍କୁ ପଢ଼େଇକି ରଖିଥିଲି, V1 ବିଷୟରେ କ'ଣ କହିକି ରଖିଥିଲି ନା V1 ବିଷୟରେ ତମେ ସାର୍ ଆମକୁ ଚାରୋଟି ପଏଣ୍ଟ ଲେଖିକି ରଖିଥିଲ, V1 କ'ଣ କ'ଣ ନାହିଁ। ଆଚ୍ଛା, ସେଠୁ କହିକି ରଖିଥିଲେ କ'ଣ ନା ଦୁନିଆରେ ଯେକୌଣସି ଭର୍ବର ଶବ୍ଦ ଅଛି ତାକୁ ଆମେ V1 ବୋଲି କହିକି ରଖିବା। ଆଉ V1 ଖଣ୍ଡିକ ହେଉଛି କ'ଣ ନା original form of the verb। ଆଚ୍ଛା, ଆଉ V1 ଖଣ୍ଡିକ ହେଉଛି plural form of the verb। ଆଉ V1 ଖଣ୍ଡିକ ହେଉଛି କ'ଣ ନା ସାର୍ V1 ଖଣ୍ଡିକ ହେଉଛି first form of the verb, ଏ କଥା ନୁହେଁ କି? ହଁ, ଏଇଆକୁ ସବୁ ଆମମାନଙ୍କୁ ଲେଖେଇକି ରଖିଥିଲେ। ତାପରେ ତମମାନଙ୍କୁ V1ର ୟୁଜ୍ କୋଉଠି ହେବ ଦେଖେଇଥିଲି। ସେତିକିବେଳେ କହିକି ରଖିଥିଲେ V1ର କେବଳ ଗୋଟିଏ ମାତ୍ର ଜାଗା ୟୁଜ୍ ହେବ, ସିଏ ହେଉଛି ସାର୍ କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟରେ ହେଇଛି। ହଁ, V1 ଖଣ୍ଡିକ ସିମ୍ପଲ୍ ପ୍ରେଜେଣ୍ଟରେ ୟୁଜ୍ ହେବ ବୋଲି ତମମାନଙ୍କୁ କହିକି ରଖିଥିଲି।
ତାପରେ ସାର୍ ୟୁଜ୍ ତ ହବ କହିକି ରଖିଥିଲ, ପୁଣି କେମିତି ହବ ତାକୁ ବି ବତେଇକି ରଖିଥିଲ। ଆଚ୍ଛା, ତା ଭିତରେ କ'ଣ କହିକି ରଖିଥିଲି ନା V1 use ତାକୁ ଷ୍ଟ୍ରକ୍ଚର ସେଠି ଦେଖେଇ ରଖିଥିଲି। ଷ୍ଟ୍ରକ୍ଚର ବାବଦରେ କୋଉ ହିସାବରେ ସେ ୟୁଜ୍ ହବ ସେଠୁ ଆମେ ତମକୁ ଦେଖେଇ ରଖିଥିଲି। Subject plus V1 plus other word, ଏକଥା ଦେଖେଇ ରଖିଥିଲି। ଇଏ ଥିଲା ମୋର ସମ୍ପୂର୍ଣ୍ଣ କାରଣ V1 ବିଷୟରେ କଥା। ଆଚ୍ଛା, ଯଦି ତମମାନେ ନଜର କରିପାରୁଥିବ, ତାହେଲେ ୟା ଭିତରେ ମୁଁ ତମମାନଙ୍କୁ ଟେନ୍ସ ପଢ଼େଇବା ବି ଟିକେ ଟିକେ ଆରମ୍ଭ କରିଦେଲିଣି। କିନ୍ତୁ ଯୋଉ ଟେନ୍ସ ଖଣ୍ଡିକ ପଢ଼େଇ ରଖିଛି, ଏପର୍ଯ୍ୟନ୍ତ ତମେମାନେ ଜାଣିପାରି ନାହଁ। ଯେତେବେଳେ ଟେନ୍ସ ପଢ଼େଇବି, ସେତେବେଳେ ବି ଆସିବ। କିନ୍ତୁ କଥା ହେଉଛି କ'ଣ ନା ଆଗରୁ ତମମାନଙ୍କର ମୁଣ୍ଡରୁ ବ୍ରସଅପ୍ କରଉଛି ବର୍ତ୍ତମାନ ହେଇଛି। ତମମାନେ ଯୋଉ ଧରିକି ବସିଥିଲେ କ'ଣ ନା ପ୍ରେଜେଣ୍ଟରେ ଛ ଛା ଛି ବସିକି ରହିଥାଏ, ଏ କଥା ନୁହେଁ କି? ହଁ ସାର୍। ପାଷ୍ଟ ଟେନ୍ସରେ ଲ ଲା ଲି ବସିକି ରହିଥାଏ, ଯେ ତାକୁ ଭୁଲିଯାଅ ଏବାର ହେଇଛି। ସିଏ ସବୁ ଯାହା କରିଥିଲେ ତାକୁ ଭୁଲିଯାଅ, କାହିଁକି ନା ପାଟର୍ନ ଚେଞ୍ଜ ହେଉଛି ମାନେ ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ। ସେଇଥିପାଇଁ ପାଠକୁ ଭଲ ଭାବରେ ନଜର କରିକି ପଢ଼ିବାକୁ ଅଛି। ଆଚ୍ଛା, V1 ପଢ଼ିବା ପରେ ମୁଁ ତମମାନଙ୍କୁ ପୁଣି ପଢ଼େଇକି ରଖିଥିଲି କାହା ବିଷୟରେ ନା ସାର୍ V2 ବିଷୟରେ ପଢ଼େଇକି ରଖିଥିଲି। ଆଚ୍ଛା, ଇଏ V2 ଖଣ୍ଡିକ କ'ଣ କହିକି ରଖିଥିଲେ ନା ସାର୍ V2 ଖଣ୍ଡିକ ହେଉଛି derived form of the verb। କାହିଁକି ନା ତମେ ପରା V1କୁ କହିକି ଆସିଲେ ଅରିଜିନାଲ ବୋଲି। ଆଚ୍ଛା, ଯଦି V1 ଖଣ୍ଡିକ ମୋର ଅରିଜିନାଲ ହେଇଥାଏ, ଇଏ ଖଣ୍ଡ ଯଦି ମୋର ଅରିଜିନାଲ ହେଇଥାଏ, ଇଏ ଖଣ୍ଡ ଯଦି ମୋର ଅରିଜିନାଲ ହେଇଥାଏ, ତାହେଲେ ଆଉ ଯିଏ ରହିଲେ ସମସ୍ତେ କ'ଣ ହେବେ ନା ସମସ୍ତେ ଡୁପ୍ଲିକେଟ୍ ହେବେ। ତେବେ ୟାକୁ ଆମେ କ'ଣ କହିବା ନା ସାର୍ ନା ୟାକୁ ଆମେ କହିକି ରଖିବା ଡୁପ୍ଲିକେଟ୍, ଏ କଥା ନୁହେଁ କି? କାହିଁକି ଆଉ କ'ଣ କହିକି ରଖିବା ସାର୍ ନା ୟାକୁ ଆମେ କହିକି ରଖିବା derived form of the verb ହେଇଛି। ହଁ, derived form of the verb। ଆଚ୍ଛା, ଡିରାଇଭ୍ଡ ଫର୍ମ ମାନେ କ'ଣ ନା ତା ଭିତରୁ ବାହାର କରାହେଇକି ଅଣା ହେଇଛି, ଅର୍ଥାତ V1 ଭିତରୁ ଆମେ ବାହାର କରିକି ଆଣିଛେ ତାକୁ V2କୁ। ଆଚ୍ଛା, V1 ଭିତରୁ ସାର୍ ବାହାର କରିକି ଆଇଛେ। ହଁ, V1 ଭିତରୁ ଆମେ ବାହାର କରି ଆସିଛେ, ସେଥିପାଇଁ ୟାକୁ କ'ଣ କହିକି ରଖୁଛି ନା ଡୁପ୍ଲିକେଟ୍ କିମ୍ବା derived form of the verb ହେଇଛି ନା? ହଁ, ତାପରେ କ'ଣ ଲେଖି ରଖିଥିଲି? ତାପରେ ସାର୍ ଲେଖି ରଖିଥିଲି ଏଇଆ, ସିଏ କ'ଣ ନା ଏଠାରେ ସିଙ୍ଗୁଲାର ନାହିଁ କି ପ୍ଲୁରାଲ ନାହିଁ। ସେଠି ଲେଖା ହେଇଥିଲା କ'ଣ? ନୋ ସିଙ୍ଗୁଲାର ନୋ ପ୍ଲୁରାଲ ହେଇଛି। It means both singular and plural। ତା ମାନେ କ'ଣ କହିକି ରଖୁଛି ନା ଇଏ ଯୋଉ V2 ଅଛି, V2 ହେଉଛି ସିଙ୍ଗୁଲାର ଆଉ ପ୍ଲୁରାଲ ଦିଟା ଜାଗାରେ ହବ। ତାମାନେ V2 ଖଣ୍ଡିକ ସିଙ୍ଗୁଲାର ହେଇଥାଇପାରେ, ପ୍ଲୁରାଲ ହେଇଥାଇପାରେ। ଆଚ୍ଛା, ଭର୍ବର ସିଙ୍ଗୁଲାର ପ୍ଲୁରାଲ ମନେ ଅଛି ନା? କ'ଣ କହିକି ରଖିଥିଲି ନା ପ୍ରତ୍ୟେକ ଭର୍ବ ହେଇଥାଏ ପ୍ଲୁରାଲ, ତାକୁ ଆମେ ସିଙ୍ଗୁଲାରରେ କନଭର୍ଟ କରେଇଥାନ୍ତି। ଆଚ୍ଛା, କୋଉଠି କରିଥାନ୍ତି ଆଜିର ପାର୍ଟରେ ଆମେ ଡିସ୍କସନ କରିବା, କିନ୍ତୁ ତାକୁ ଟିକେ ଛାଡ଼। ଏବାର ଦେଖ, ତାମାନେ କ'ଣ କହିକି ରଖୁଛି ନା ଭର୍ବ ମୋର ଯେତେବେଳେ ଲେଖିକି ରଖିଥିଲି, ୟା ଷ୍ଟ୍ରକ୍ଚର ଯେତେବେଳେ ଲେଖିକି ରଖିଥିଲି, ସେତେବେଳେ କ'ଣ ଲେଖିଥିଲି ନା ମୁଁ ଲେଖିଥିଲି subject plus V2 plus other word, ଏଇଆ ମୁଁ ଲେଖିକି ରଖିଥିଲି। ଏ କଥା ନୁହେଁ କି? ହଁ, subject plus V2 plus other word। ମୁଁ ସେତେବେଳେ କ'ଣ କହିକି ରଖିଥିଲି ନା ଇଏ V2 ମୋର, ଇଏ V2, V2 ର ଏକ୍ଜାମ୍ପଲ କ'ଣ ନେଇକି ରଖିଥିଲି ମନେ ଅଛି ନା? ସାର୍ ୱେଣ୍ଟ ନେଇକି ରଖିଥିଲେ ତମେ। ଇଏ ୱେଣ୍ଟ ଖଣ୍ଡିକ ନୁହେଁ କି? ପ୍ଲସ୍ ମାଇନସ୍ ଦେଇକି ରଖିଥିଲି। ଆଚ୍ଛା, ପ୍ଲସ୍ ମାଇନସ୍ ଅର୍ଥାତ ସାର୍ ମାଇନସ୍ ଖଣ୍ଡିକ ହଉଛି କାହାକୁ ଦର୍ଶାଉଛି ନା ସାର୍ ସିଙ୍ଗୁଲାରକୁ ଦର୍ଶାଉଛି, ଆଉ ପ୍ଲସ୍ ଖଣ୍ଡିକ କାହାକୁ ଦର୍ଶାଉଛି ନା ସାର୍ ପ୍ଲୁରାଲକୁ ଦର୍ଶେଇକି ରଖୁଛି, ହେଇଛି ନା? ଆଚ୍ଛା, କାହିଁକି ସାର୍ ପ୍ଲୁରାଲକୁ ଦର୍ଶାଉଛି ନା ତମମାନଙ୍କୁ କହିକି ରଖିଥିଲି ଏଥିରେ ଦୁଇଟା ଲାଇନ୍ ବସିଛି ନା? ହଁ, ଗୋଟେ ଲାଇନ୍ ଇଏ ଆଉ ଗୋଟେ ଲାଇନ୍ ଇଏ, ସେଥିପାଇଁ ଆମେ ଏକୁ କ'ଣ କହିକି ରଖୁଛନ୍ତି? ପ୍ଲୁରାଲ ବୋଲି କହିକି ରଖୁଛନ୍ତି, ହେଇଛି ନା? ହଁ। ଆଚ୍ଛା, ତେବେ ଇଏ ହଉଛି ସିଙ୍ଗୁଲାର ଆଉ ପ୍ଲୁରାଲ। ଯେତେବେଳେ ସବଜେକ୍ଟ ମୋର ସିଙ୍ଗୁଲାର ପ୍ଲୁରାଲ ଦିଟା ନା ଭର୍ବ ଖଣ୍ଡିକ ମୋର ପ୍ଲୁରାଲ ଆଉ ସିଙ୍ଗୁଲାର ଦିଟା ଯାକ ହେଇଥିବେ, ପ୍ଲୁରାଲ ଆଉ ସିଙ୍ଗୁଲାର ଦିଟା ଯାକ ହେଇଥିବେ, ତାହେଲେ ସବଜେକ୍ଟ ମୋର କିଏ ରହିବ? ଏ ସବଜେକ୍ଟ ମୋର ପ୍ଲୁରାଲ ଆଉ ସିଙ୍ଗୁଲାର ଯାଇପାରିବ, ଅର୍ଥାତ ସବଜେକ୍ଟ ମୋର ମାଇନସ୍ ପ୍ଲସ୍ ହେଇପାରିବ। ସେଥିପାଇଁ ଏଠି କ'ଣ କରେଇଥିଲି ତମକୁ ମନେ ଅଛି ଟି? କ'ଣ ଲେଖେଇଥିଲି ନା ତମମାନଙ୍କୁ ଯେତେବେଳେ ପଢେଇଥିଲି V1, ସେତେବେଳେ କ'ଣ କହି ରଖିଥିଲି ନା V1 ତମେ ସାର୍ ଆମକୁ ଚାରିଟା ଜିନିଷ କହିକି ରଖିଥିଲ। ଚାରିଟା କିଏ ନା ସବଜେକ୍ଟରେ ଚାରିଟା କଥା କହିକି ରଖିଥିଲ। ସେ ସବଜେକ୍ଟରେ ଚାରିଟା କଥା କିଏ ଥିଲା ନା ସାର୍ ଚାରିଟା କଥା ଥିଲା ହଉଛି I, we, you ଆଉ ହଉଛି ଦେ, ହେଇଛି। ଇଏ ଦେ ସାଙ୍ଗରେ ଖାଲି ଦେ କୁ ନ ରଖିବ କି ଏ ଦେ ଖଣ୍ଡିକ ସାଙ୍ଗରେ କିଏ ଯିବ ନା ନେମ୍ ଆଣ୍ଡ ନେମ୍, ଅର୍ଥାତ ରାମ ଆଣ୍ଡ ସୀତା ହେଇଗଲେ ସେ ଦେ ହେଇଯିବେ। ସେ ଲାଗି ରାମ ଆଣ୍ଡ ସୀତା ହେଇଗଲେ ସେ ଦେ ହେଇଯିବେ, ହେଇଛି ନା? ହଁ। ଆଚ୍ଛା, ତେବେ ଚାଲ, ତାମାନେ ଇଏ ଚାରିଟା ଯାକ ରଖିଥିଲେ କ'ଣ ନା ଏଇ ଚାରିଟା ଯାକ ସାର୍ ତମେ କହିକି ରଖୁଥିଲ, ଏଇ ଚାରିଟା ଯାକ ହଉଛନ୍ତି ମୋର ପ୍ଲୁରାଲ, ଏ ଚାରିଟା ଯାକ ହଉଛନ୍ତି ମୋର ପ୍ଲୁରାଲ। ଏକୁ V1 ମୁଁ ଲେଖି ରଖିଥିଲି। ଆଚ୍ଛା, ଏଠି ଯେହେତୁ ପ୍ଲୁରାଲ ଆଉ ସିଙ୍ଗୁଲାର ଦିଟା ଯାକ ୟୁଜ୍ ହଉଛନ୍ତି, ସେଥିପାଇଁ ୟା ସାଙ୍ଗରେ ଆଉ ତିନିଟା ମୁଁ ଲେଖି ରଖିଥିଲି। କହିଥିଲି ତମକୁ ୟା ସାଙ୍ଗରେ ପ୍ଲସ୍ କରିଦିଅ ଆଉ ତିନୋଟି। ତିନୋଟି କିଏ ନା ସାର୍ ହି କରିଦିଅ, ଆଉ ତମେ ସି କରିଦିଅ, ଆଉ ନେମ୍ କରିଦିଅ। ଇଏ ସମସ୍ତେ କ'ଣ ହେଇଯିବେ ନା ସେଠୁ ଇଏ ତିନିଟା ଯାକ ହେଇଗଲେ କ'ଣ ନା ସାର୍ ସିଙ୍ଗୁଲାର ହେଇଗଲେ। ସେଠୁ ଇଏ ସମସ୍ତେ ଯାକେ କୋଉଠି ୟୁଜ୍ ହେବେ ନା ସାର୍ ଇଏ ସମସ୍ତେ ଯାକେ ୟୁଜ୍ ହେଇଯିବେ କୋଉଠି ନା ୱେଣ୍ଟରେ। ଆଚ୍ଛା, ତ ଇଏ ବି ୟୁଜ୍ ହେବେ ଆଉ ଇଏ ବି ୟୁଜ୍ ହେବେ, ବୁଝିଲା? ତା ମାନେ କ'ଣ ସାର୍ ନା I went ବି ହବ, you went ହବ, ଦେ ୱେଣ୍ଟ ହବ, we went ହବ, ହି ୱେଣ୍ଟ ହବ, ସି ୱେଣ୍ଟ ହବ, ନେମ୍ ଅର୍ଥାତ ଲତା ୱେଣ୍ଟ ବି ହବ। ଏଇ କଥା ତମେ ସାର୍ କହିକି ରଖିଥିଲ। ତାମାନେ ୱେଣ୍ଟ ବେଳେ ମତେ ସବଜେକ୍ଟ କିଛି ବି ବସେଇଲେ ଚଳିବ, କିଛି ଅସୁବିଧା ନାହିଁ ନା। ସବଜେକ୍ଟ ବେଳେ ୱେଣ୍ଟ ଯେତେବେଳେ ବସିକି ଅଛି, ଅର୍ଥାତ V2 ତମେ ୟୁଜ୍ କରୁଛ ସେଣ୍ଟେନ୍ସରେ, ସେତେବେଳେ ତମେ ସବଜେକ୍ଟ ଯାହାକୁ ବସା କୌଣସି ମାନେ ଭୁଲ ହବାର ଚାନ୍ସ ନାହିଁ। କାହିଁକି ନା V2 ଖଣ୍ଡିକ ସବୁ ସବଜେକ୍ଟକୁ ନେଇକି ଯାଇଥାଏ, ହେଇଛି ନା? ହଁ, ଖାଲି ଟିକିଏ ଡାଉଟ୍ ରହିଥିବ ଯଦି କଣ ମୁଣ୍ଡ ଭିତରେ ନା ଏଠି ସାର୍ ନେମ୍ ଲେଖିକି ରଖିଲ, ଆଚ୍ଛା, ଏଠି ତ ନେମ୍ ରଖିଛି, ୟା ମାନେ ହେଉଛି ଗୋଟେ ନେମ୍। ମୁଁ କହିକି ଗଲି ଲତା, ଜଣିଏ କଥା କହିଗଲି। କିନ୍ତୁ ଯେତେବେଳେ ଏଇ ଲତା ସାଙ୍ଗରେ ଆମେ ମିଶେଇ ଦେବା କାହାକୁ ନା ସାର୍, ଭାବିନିଅ ମୁଁ ଏଇ ଲତା ସାଙ୍ଗରେ ମିଶେଇ ଦେଇଛି କାହାକୁ ନା ଲତା ସାଙ୍ଗରେ ମୁଁ ମିଶେଇ ଦେଇଛି ନେହାକୁ। ତେବେ ଇଏ କୋଉଠିକି ଯିବ ନା ଏଇ ଲତା ସାଙ୍ଗରେ ନେହା ଖଣ୍ଡ ଯେତେବେଳେ ମୁଁ ମିଶେଇ ଦେଇଛି, ଇଏ ଆଉ କୋଉଠି ନା ଏଠି ତ ରହିବନି। କାହିଁକି? ଏଠି ଗୋଟାଏ ନେମ୍ ଲେଖା ହେଇଛି, ସେଠି ଟୁଟା ନେମ୍ ହେଇଗଲା। ସେ ସବୁ ପଳେଇ ଆସିବ କାହା ଭିତରେ ନା ଏ ଦେକୁ ପଳେଇ ଆସିବ, ହେଇଛି ନା? ହଁ, ସେଥିପାଇଁ ଲତା ଏଣ୍ଡ ନେହା ଦିଟା ନାଁ ହେଇଗଲା ମାନେ ସେ ସବୁ କାହାକୁ କଣ ହେବ ନା ସେଟା ଦେକୁ ପଳେଇ ଆସିବ। ଆଉ ମନେ ଅଛି ନା ଆପଣ କଣ କହିଥିଲି ନା ଇଏ ହଉଛି ସିଙ୍ଗୁଲାର, ଇଏ ହଉଛି ସିଙ୍ଗୁଲାର, ହେଇଛି ନା? ହଁ, ଯେତେବେଳେ ଦି ଜଣ ସିଙ୍ଗୁଲାର ସିଙ୍ଗୁଲାର, ସେଠୁ ସିଏ ହେଇଗଲେ କଣ ନା ସାର୍, ସିଏ ହେଇଗଲେ ମୋର ପ୍ଲୁରାଲ। ମନେ ଅଛି ନା? ହଁ, ମାନେ ମାଇନସ ମାଇନସ ହଉଛି କଣ ମୋର ପ୍ଲସ୍। ଏ କଥାକୁ ଆମେ ମ୍ୟାଥମେଟିକ୍ସରେ ପଢିକି ଆସିଥିଲେ। ଆଚ୍ଛା, ତେବେ ଇଏ ହଉଛି କଣ ମୋର ନା ପଛରୁ ରିଭିଜନ ହେଇଛି, ପଛ କ୍ଲାସର ରିଭିଜନ। ଏବାର ସାର୍ ଆମେ କଣ କରିବା ନା ଆଗକୁ ଆମେ ଗତି କରିବା। ଆଚ୍ଛା, ଏବେଠୁ ଯାହା ପଢିବା, ଇଏ ହଉଛି ଆଜି କ୍ଲାସର ଏଜେଣ୍ଡା ହେଇଛି। ଆଚ୍ଛା, ତେବେ ଚାଲ କାହା ପାଖକୁ ଯିବା ଆମେ? ତା ମାନେ ସାର୍ ଆମେ ଯିବା ବର୍ତ୍ତମାନ V3 ପାଖକୁ। କାହା ପାଖକୁ? V3 ପାଖକୁ। କାହିଁକି ନା ଆମେ V1 ଆଉ V2 ଆମେ ୟୁଜ୍ କରି ସାରିଛନ୍ତି। V1, V2 କ'ଣ କ'ଣ ଆମେ ଦେଖି ସାରିଛନ୍ତି। ଆଉ ଆଜି ଦେଖିବା ହଉଛି V3। ହେଇଛି? ହଁ। ଆଚ୍ଛା ସାର୍, ଆମେ ଆଜି ଦେଖିବା କାହାକୁ? V3। ଏବାର ତମେ V1 ଆଉ V2 ଦେଖିକି ଚୁଜ୍ କରିପାରିବ ଯେ ସେଣ୍ଟେନ୍ସ ମୋର କ'ଣ ଅଛି କ'ଣ ନାହିଁ। କାହିଁକି ନା V2 ଖଣ୍ଡିକ ସାର୍ କହିକି ରଖୁଛନ୍ତି ସବୁବେଳେ ପାଷ୍ଟ ସିମ୍ପଲରେ ଥିବ ବୋଲି, ସବୁବେଳେ ପାଷ୍ଟ ସିମ୍ପଲ ଥିବ। ସେଥିପାଇଁ ଆମେ ଯୋଉଠି ଦେଖିବା ୱେଣ୍ଟ ଲେଖା ହେଇଛି, ୟାର ଅର୍ଥାତ ଆମ ମୁଣ୍ଡରେ ଆଉ କିଛି ରିକଲ୍ ହବନି। ଆମ ମୁଣ୍ଡରେ ରିକଲ୍ ହବ କ'ଣ ନା ଏ ପାଷ୍ଟ ସିମ୍ପଲ ବୋଲିକି ରିକଲ୍ କରିବା ଆବଶ୍ୟକତା। ଆଚ୍ଛା, ସେମିତି ଯେତେବେଳେ ଆମେ V1କୁ ଦେଖିବାକୁ ବସିବା, ସେତେବେଳେ ଆମ ମୁଣ୍ଡରେ ରିକଲ୍ ହେବା ଦରକାର କ'ଣ ନା ଆମ ମୁଣ୍ଡରେ ସାର୍ ଇୟା ରିକଲ୍ ହବ ଯେ ଇଏ କ'ଣ କହିକି ରଖୁଛି ନା ପ୍ରେଜେଣ୍ଟ ସିମ୍ପଲର କଥା ମୋତେ ବତେଇକି ରଖୁଛି, ହେଇଛି? ଆଚ୍ଛା, ତେବେ V1, V2, V3 ତମମାନେ ଚିହ୍ନି ପାରିବ, କିଛି ଅସୁବିଧା ନାହିଁ। କାହିଁକି ନା ଏଇବାର ମୁଁ ତମକୁ ଶିଖିକି ରଖୁଛି V1, V2, V3, ତମମାନେ ଏବାର ଚିହ୍ନି ପାରିବ, ସେଣ୍ଟେନ୍ସ ଭିତରୁ ଖୋଜିପାରିବ। ଏବାର ଚାଲ ଆମେ ଆଗକୁ ବଢ଼ିବା। ଆଚ୍ଛା, ଯେତେବେଳେ ଆମେ ଆଗକୁ ବଢ଼ିବା, କାହା ବିଷୟରେ ୟୁଜ୍ କରିବା ଆଜି ଡିସ୍କସନ୍ କରିବା ନା ଆମ ଡିସ୍କସନ୍ ଆଜି ବିଶେଷ ଭାବରେ ହେଉଛି କାହା ବିଷୟରେ ନା ସାର୍ V3 ବିଷୟରେ। କାହା ବିଷୟରେ? V3 ବିଷୟରେ। ଆଚ୍ଛା, V3 କ'ଣ କହୁଛି ତାକୁ ଟିକେ ଦେଖିବା, ହେଇଛି? ଆଚ୍ଛା, ତେବେ V3 ଖଣ୍ଡିକ ମୋତେ କ'ଣ କହିକି ରଖୁଛି ନା V3 ଖଣ୍ଡିକ ମୋତେ ଏଇଆ କହିକି ରଖୁଛି କ'ଣ ନା ୟେକୁ ଯେତେବେଳେ ଆମେ ଦେଖିବାକୁ ବସିବା, ଇଏ କ'ଣ କହିକି ରଖୁଛି ନା ଇଏ ତ ସାର୍ ଅରିଜିନାଲ ଫର୍ମ ନୁହେଁ ନା ଅରିଜିନାଲ ଫର୍ମ ନୁହେଁ। ଆଚ୍ଛା, କ'ଣ ନା ଯେତେବେଳେ ଆମେ ଲେଖୁନଥିଲେ କି କ'ଣ ସାର୍ କୁହନି ନା ଯେମିତି ଆମେ ଲେଖିଥିଲେ ଗୋ, ତା ସାଙ୍ଗରେ ଆମେ ୱେଣ୍ଟକୁ ଆମେ ଦେଖି ସାରିଛନ୍ତି। ଗୋକୁ ଦେଖିଲେ ଆମେ ୱେଣ୍ଟକୁ ଦେଖିଲେ ସାର୍। ହଁ, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଦେଖିନାହାନ୍ତି ନା ସାର୍ ଆମେ ଏପର୍ଯ୍ୟନ୍ତ ଗନ୍କୁ ଦେଖିନାହାନ୍ତି। ଏ କଥା ନୁହେଁ କି? ହଁ, ତାମାନେ ଇଏ ହେଲା ମୋର V1 ଆଉ V2 ଆଉ V3, ଏଇ କଥାଟି। ହଁ, ଆଚ୍ଛା, ତାହେଲେ ଏଇଆକୁ ଆମକୁ ଦେଖିବାକୁ ଅଛି। ହଁ, ତେବେ ଚାଲ କାହାକୁ ଦେଖି କରିବା କାମ। ଏବାର କ'ଣ ନା ଏବାର କପି ଖୋଲ, କପିରେ ଲେଖା ଆରମ୍ଭ କର। କ'ଣ ସାର୍ ଲେଖିକି ରଖିବୁ ନା V3 ବାବଦରେ ଲେଖ। ଆଚ୍ଛା, V3 ବାବଦରେ କ'ଣ ଲେଖିବୁ ନା ଫାଷ୍ଟ ପଏଣ୍ଟକୁ ବସା। ଫାଷ୍ଟ ପଏଣ୍ଟରେ ଲେଖିକି ରଖ କ'ଣ ନା ଫାଷ୍ଟ ପଏଣ୍ଟରେ ଏଇଆ ଲେଖି ରଖିବା ୟା ନା V3 ଟି। ହଁ ସାର୍, V3, ସେଥିପାଇଁ it is the third form of the verb। ଏଇ କଥା ନୁହେଁ କି? ହଁ, it is the third form of the verb, ହେଇଛି ନା? ହଁ, ଆଚ୍ଛା, ଇଏ ହେଲା ଗୋଟେ ପଏଣ୍ଟ। ଆଚ୍ଛା, ଆ ଦେହରେ କ'ଣ ସାର୍ ନା ଯେମିତି ଆମେ ଦେଖିକି ଆସିଲେ V1ରେ କ'ଣ ହେଉଥିଲା ନା ସାର୍ V1ରେ କେବଳ ପ୍ଲୁରାଲ ହେଉଥିଲା। V2 ଖଣ୍ଡିକ କ'ଣ ଦେଖୁଥିଲେ ନା ସାର୍ V2 ଖଣ୍ଡିକ ମୋର ସିଙ୍ଗୁଲାର ପ୍ଲୁରାଲ ଉଭୟ ହେଉଥିଲା। ସେମିତି V3 ଖଣ୍ଡିକ ସାର୍ କ'ଣ ହବ, ସିଙ୍ଗୁଲାର ନା ପ୍ଲୁରାଲ? ସାର୍ ଇଏ ସିଙ୍ଗୁଲାର ହବ ଆଉ ପ୍ଲୁରାଲ ହବ। ସେଥିପାଇଁ ଆମେ ସାର୍ କ'ଣ ଲେଖି ରଖିବା ନା ସାର୍ ଲେଖି ରଖିବା no singular, no singular, no plural, it means both singular and plural, ହେଇଛି? Singular and plural. ଆଚ୍ଛା, ତାମାନେ ଇଏ ସାର୍ ସିଙ୍ଗୁଲାର ନୁହେଁ କି ପ୍ଲୁରାଲ ନୁହେଁ, ତାମାନେ କ'ଣ ସିଙ୍ଗୁଲାର ବି ଆଉ ପ୍ଲୁରାଲ ବି। ଖାଲି ସିଙ୍ଗୁଲାର ନୁହେଁ ନା ସାର୍, ଖାଲି ପ୍ଲୁରାଲ ନୁହେଁ ନା, ସିଙ୍ଗୁଲାର ପ୍ଲୁରାଲ ଦି ଜଣ ଯାକେ ମିଶିକି ହେଇପାରିବେ, ଯେମିତି ତମମାନଙ୍କୁ ଦେଖେଇକି ରଖିଥିଲେ V2ରେ। ଆଚ୍ଛା, ସେମିତି V3 ମଧ୍ୟ। ଆଚ୍ଛା, ଏବାର ଆଗକୁ ବଢ଼ିବା। ଇଏ ଆଉ କ'ଣ କହି ରଖୁଛି? ୟାର ଆଉ ଗୋଟିଏ ପଏଣ୍ଟ ଲେଖ, ଯୋଉ ଖଣ୍ଡିକ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଟାକୁ ଆମେ 3 ନମ୍ବରରେ ବସେଇକି ରଖିବା। କ'ଣ ନା ସାର୍ ଏକୁ କ'ଣ କହନ୍ତି ଜାଣିଛ ନା it is the perfect form of the verb।
କ'ଣ ସାର୍ ଇଏ ନା ୟାକୁ ଆମେ କହିକି ରଖିବା କ'ଣ ନା it is the perfect form of the verb. ଇଏ ହେଉଛି ତାହେଲେ ମୋର କ'ଣ ନା ଇଏ ହେଉଛି ପରଫେକ୍ଟ ଫର୍ମ। ଆଚ୍ଛା, ପରଫେକ୍ଟ ଫର୍ମର ମାନେ କ'ଣ ଜାଣିଛ ନା ସାର୍? ପରଫେକ୍ଟ ଫର୍ମର ମାନେ ହେଉଛି ଫିନିଶ। ୟାର ମାନେ ହେଉଛି ଫିନିଶ। ଫିନିଶର ଅର୍ଥାତ କାମ ମୋର ସମାପ୍ତ ହେଇଯାଇଛି, କାମ ମୋର ସମାପ୍ତ ହେଇଯାଇଛି। ୟାକୁ କୁହନ୍ତି ଆମେ perfect form of the verb. କିଏ ନା V3 ଖଣ୍ଡିକ ହେଉଛି ସାର୍ ମୋର perfect form of the verb. ଆଚ୍ଛା ସାର୍, ୟାକୁ ଜାଣିଲେ, ଇଏ ହେଉଛି V3 ବିଷୟରେ କ'ଣ ମୋର ନା ତିନୋଟି ଜ୍ଞାନ ହେଇଛି। ହଁ, ଏବାର ସାର୍ V3କୁ ଆମେ ଜାଣିଲେ। V3 ଖଣ୍ଡିକ ହେଉଛି କ'ଣ ନା V3 ଖଣ୍ଡିକ ହେଉଛି third form of the verb. ଆଚ୍ଛା, ଏଇ V3 ଖଣ୍ଡିକ ହେଉଛି କ'ଣ ନା ସିଙ୍ଗୁଲାର ପ୍ଲୁରାଲ ଦି ଜଣ ଯାକର ୟୁଜ୍ ହେଇପାରିବ। ଆଚ୍ଛା, ଏଇ V3 କ'ଣ ହେଉଛି ନା ଏଇ V3 ହେଉଛି perfect form of the verb। ଏଇ କଥା ନୁହେଁ କି? ହଁ। ତାପରେ ସାର୍, ଏକୁ ଜାଣିଲା ପରେ ଆମେ ତା ୟୁଜ୍ କୋଉଠି କରିବା? ଦେଖ ହେଇଛି, ୟାର ୟୁଜ୍ ସାର୍ ଆମେ କୋଉଠି ଦେଖିବା? କିନ୍ତୁ ତମେ ଯେତେବେଳେ ପଛକୁ ଟିକେ ନଜର କରିପାରୁନଥିବ କି, ଅର୍ଥାତ V1 V2କୁ, V1 V2 ଦି ଜଣ ଯାକେ ଗୋଟିଏ ଗୋଟିଏ ଜାଗାରେ ୟୁଜ୍ ହେଉଥିଲେ, ସବୁ ଜାଗାରେ ୟୁଜ୍ ନଥିଲେ। ଅର୍ଥାତ V1ର ଗୋଟେ ମାତ୍ର ଜାଗାରେ ୟୁଜ୍, ସେ ସିମ୍ପଲ ପ୍ରେଜେଣ୍ଟରେ। V2ର ବି ସେ ଗୋଟେ ଜାଗାରେ ୟୁଜ୍, ସେ ହେଉଛି ସିମ୍ପଲ ପାଷ୍ଟରେ। ଏ କଥା ନୁହେଁ କି? ହଁ। କିନ୍ତୁ ଯେତେବେଳେ ଆମେ V3 କି ଦେଖିବାକୁ ବସିବା, ୟାର ୟୁଜ୍ ଗୋଟେ ଜାଗାରେ ନୁହେଁ, ଆଉ ତିନିଟା ଜାଗାରେ ଆମେ ୟାର ୟୁଜ୍ ଦେଖିବା। ହେଇଛି, ଆସ। ଆଚ୍ଛା, ତିନିଟା ଜାଗାରେ ବୋଇଲେ ଆଗ କ'ଣ ନା ସାର୍, ଯଦି ମୋର ୟୁଜ୍ ଖଣ୍ଡିକ ପ୍ରେଜେଣ୍ଟରେ ହେଇଛି, କୋଉଥିରେ ହେଇଛି ନା ସାର୍ ପ୍ରେଜେଣ୍ଟରେ କାମ ସମାପ୍ତ ହେଇଯାଇଛି, ତେବେ ତାହେଲେ କ'ଣ କରାଯିବ ନା ସାର୍, ପ୍ରେଜେଣ୍ଟରେ ଯଦି ତମର କାମ ସମାପ୍ତ ହେଇଯାଇଛି, ତାହେଲେ ସେଠି ବି ୟୁଜ୍ କରାଯାଇବ। ଆଚ୍ଛା, ୟୁଜ୍ କରାଯିବ ଆମେ ତାହେଲେ କୋଉଠି ନା ସାର୍ ପ୍ରେଜେଣ୍ଟରେ ମଧ୍ୟ ୟାର ୟୁଜ୍ ଅଛି। ପ୍ରେଜେଣ୍ଟର କୋଉଠି ନା ପ୍ରେଜେଣ୍ଟର କାମ ସମାପ୍ତି ବେଳେ ୟୁଜ୍ ହେଇଥାଏ। ହେଇଛି ନା? କାମ ସମାପ୍ତି ବେଳେ ହେଇଥାଏ, ଅର୍ଥାତ ଫିନିଶ ଯେତେବେଳେ ହେଇଯାଇଛି, ସେତେବେଳେ ଆମେ V3କୁ ଆମେ ୟୁଜ୍ କରିଥାନ୍ତି। ଆଚ୍ଛା, ସେତେବେଳେ ଆମେ କ'ଣ କହିଥାନ୍ତି ନା ସେତେବେଳେ ତ ଆମେ ଏଇଆ କରିଥାନ୍ତି କ'ଣ ନା ସବଜେକ୍ଟ ପ୍ଲସ୍ ତା ସାଙ୍ଗରେ ଆମେ ୟୁଜ୍ କରିଥାନ୍ତି ହାଜ୍ କିମ୍ବା have. ହେଇଛି। ଆଚ୍ଛା, ପ୍ଲସ୍ ମୋର V3, ତା ସାଙ୍ଗରେ ଆମେ ଅଦର ୱାର୍ଡକୁ ଦେଖିବା। ହେଇଛି। ଆଚ୍ଛା, ତମମାନଙ୍କୁ କହିକି ରଖିଛି କ'ଣ ନା ଏଇଖା ମୁଁ ୟା ବିଷୟରେ କିଛି ବତଉନି। କାହିଁକି ନା ୟା ବିଷୟରେ ଆମେ ନେକ୍ସଟ କ୍ଲାସରେ ବି ଆଗକୁ ଡିସ୍କସନ୍ କରିବା। ହେଇଛି, ସେଥିପାଇଁ ୟା ବିଷୟରେ କୌଣସି ଟେନସନ୍ ନେବାର ନାହିଁ। ଯାହାକୁ ଦେଖୁଛି ତମମାନେ ଟିକେ ଦେଖ। ଆଚ୍ଛା, ଏବାର ସାର୍ କ'ଣ କହିକି ରଖିଛି ନା ସବଜେକ୍ଟ ସାଙ୍ଗରେ ଆମେ ୟୁଜ୍ କରିବା ହାଜ୍ ଆଉ have ଭିତରୁ ଗୋଟେ, ପ୍ଲସ୍ V3 ଆଉ ତା ସାଙ୍ଗରେ ଅଦର ୱାର୍ଡ ଖଣ୍ଡିକ ୟୁଜ୍ କରିବା। ଆଚ୍ଛା, ଏଠି ଯେତେବେଳେ ଆମେ ୟୁଜ୍ କରିବା, ତେବେ ଇଏ ଯୋଉ V3 ଖଣ୍ଡିକ ଦ୍ୱାରା ତମେ ପରା କହିକି ରଖୁଛ କ'ଣ ଏଠି ନା V2 ହଉଛି, V3 ହଉଛି କ'ଣ ନା no singular, no plural, it means both। ତାମାନେ ଇଏ ବୋଥ ଦି ଜଣ ଯାକେ କ'ଣ ନା ସିଙ୍ଗୁଲାର ଆଉ ପ୍ଲୁରାଲ ମଧ୍ୟ। ତାମାନେ ଏଠି ଯୋଉ V3 ଖଣ୍ଡିକ ମୋର ସାର୍ ସିଙ୍ଗୁଲାର ଆଉ ସାର୍ ପ୍ଲୁରାଲ, ତାମାନେ ମାଇନସ ପ୍ଲସ୍ ଦିଟା ଯାକ ୟୁଜ୍ ହେଇପାରିବ। ହଁ, ମାଇନସ ପ୍ଲସ୍ ଦିଟା ଯାକ ୟୁଜ୍ ହେଇପାରିବ। ତାମାନେ ସାର୍, ଯଦି ମୋର V3 singular ଆଉ ପ୍ଲୁରାଲ ଦି ଜଣ ଯାକେ, ତାହେଲେ ମୋର ସାର୍ V2 ଇଏ ସବଜେକ୍ଟ ଖଣ୍ଡିକ ବି ତ ସିଙ୍ଗୁଲାର ପ୍ଲୁରାଲ ହେଇପାରିବ। ହଁ, ସବଜେକ୍ଟ ଖଣ୍ଡିକ ସିଙ୍ଗୁଲାର ଆଉ ପ୍ଲୁରାଲ। ତେବେ ସବଜେକ୍ଟ ଖଣ୍ଡିକ ମୋର ଏଠି ମାଇନସ ଆଉ ପ୍ଲସ୍, ଅର୍ଥାତ ମୋର ସିଙ୍ଗୁଲାର ଆଉ ପ୍ଲୁରାଲ ହେଇପାରିବ। ହେଇଛି। ହଁ, ତାମାନେ କ'ଣ କରୁଛି ନା ପ୍ରେଜେଣ୍ଟରେ ଯେତେବେଳେ ଆମେ ୟୁଜ୍ କରିଥାନ୍ତି କାହାକୁ, V3କୁ, ସେତେବେଳେ ତାର ଷ୍ଟ୍ରକ୍ଚର କ'ଣ ହେଇଥାଏ ନା ତାର ଷ୍ଟ୍ରକ୍ଚର ହେଇଥାଏ subject plus has, have plus V3 plus other। ଆଚ୍ଛା, V3 ଖଣ୍ଡିକ କ'ଣ ନା V3 ଖଣ୍ଡିକ ହେଉଛି ସାର୍ କ'ଣ ନା ଇଏ ହେଉଛି ପ୍ଲୁରାଲ ଆଉ ସିଙ୍ଗୁଲାର, ସିଙ୍ଗୁଲାର ଆଉ ପ୍ଲୁରାଲ ହେଇଥାଏ। ଆଚ୍ଛା, ସେମିତି ସବଜେକ୍ଟ ଖଣ୍ଡିକ ମୋର ସିଙ୍ଗୁଲାର ଆଉ ପ୍ଲୁରାଲ ହବ। ଏଇ କଥା ନୁହେଁ କି? ହଁ ସାର୍, ଏଇଆ। ଆଚ୍ଛା, ୟାର ଆଉ ସାର୍ କ'ଣ କହିକି ରଖୁଛି ନା ଆଉ ଦେଖ, ଆ ଦେହରେ କ'ଣ କହିକି ରଖୁଛି ନା ସାର୍, ଯଦି ଏଠି ଏ ହାଜ୍ have ତ ଦିଟା ହେଇଗଲାଣି ନା? ହଁ, ହାଜ୍ have ଦିଟା ହେଇଗଲାଣି। ୟାକୁ କୋଉଠି କ'ଣ କେମିତି ୟୁଜ୍ କରିବା, ଏ କଥା ନୁହେଁ କି? ହଁ, ତେବେ ଇଏ ଯେତେବେଳେ ଆମେ ୟୁଜ୍ କରିବା, ସେତେବେଳେ କ'ଣ କରିବା ନା ଇଏ ଦେଖ, ଇଏ ହାଜ୍ ଖଣ୍ଡଟାକୁ ତମେ ଭାବିନିଅ କ'ଣ ନା ସାର୍ ସିଙ୍ଗୁଲାର। ତମେ ଧର have, has ହଉଛି ସିଙ୍ଗୁଲାର। ଆଚ୍ଛା, have ଖଣ୍ଡିକ କ'ଣ ନା ସାର୍ have ଖଣ୍ଡିକ ହଉଛି ପ୍ଲୁରାଲ। ଆଚ୍ଛା, ଇଏ ପ୍ଲୁରାଲ ବେଳେ ଲାଗିବ। ହଁ, ତା ମାନେ ସବଜେକ୍ଟ ପାଖରେ କେମିତି ବସିକି ରଖିବେ? ହଁ, ତାହେଲେ ଇଏ ଯେତେବେଳେ ବସିକି ରଖିବ, ୟା ପାଖରେ ସବଜେକ୍ଟ ସାର୍ କିଏ ହଉଥିବ? ୟା ପାଖରେ ସବଜେକ୍ଟ ସବୁବେଳେ କିଏ ବସିଥିବେ ସାର୍? ହି ବସିଥିବ, ଆଉ ସାର୍ ସି ବସିଥିବ, ଆଉ ସାର୍ କିଏ ବସିଥିବ ନା ସାର୍ ହି, ସି ଆଉ ନେମ୍ ବସିକି ଥିବେ। ହେଇଛି, ସେତେବେଳେ ଆମେ ହାଜ୍କୁ ୟୁଜ୍ କରିବା। ଆଚ୍ଛା, ଏଠି ସାର୍ ୟା ପାଖରେ କିଏ ବସିଥିବ ନା ୟା ପାଖରେ ଚାରିଟା କହିକି ରଖିଥିଲି କ'ଣ ନା ସାର୍ I, we ଆଉ ହଉଛି you ଆଉ ହଉଛି ଦେ। ଏଇ ଚାରିଟା କହିକି ରଖିନଥିଲି? ହଁ, ଏଇ ଚାରିଟା ତମକୁ କହିକି ରଖିଥିଲି। ଏଇ ଚାରିଟା ଯାକ କୋଉଠି ବସିବେ, ସେଇଠି ସାର୍ ହାଭ୍କୁ ଆମେ ୟୁଜ୍ କରିବା। ହେଇଛି ନା? ହଁ, ୟା ବିଷୟରେ ଆହୁରି ବି ଆଗକୁ କହିକି ରଖିବି, ଟିକେ ଅପେକ୍ଷା କର ଖାଲି। କାହିଁକି ନା ସାର୍ ମୁଁ ଏକା ବିଶେଷ ଭାବରେ ଭର୍ବ ଉପରେ ଧ୍ୟାନ ଟିକେ ଭର୍ବ କ'ଣ କହୁଛି ନା ମୁଁ ପଢ଼େଇକି ଯାଉଛି, ଯାହା ମାଧ୍ୟମରେ କ'ଣ କରୁଛି ନା ଭର୍ବ ଖଣ୍ଡିକ ବେସିକ୍ ଜିନିଷ ତୁମ ମୁଣ୍ଡ ଉପରେ ଯେମିତି ବସି ଯାଉ। ଯେତେବେଳେ ମୁଁ ତମମାନଙ୍କୁ ଟେନ୍ସ ପଢ଼ୁଥିବି, ସେତେବେଳେ କହିକି ରଖୁଥିବି କ'ଣ ନା ଯାଅ ତମମାନେ ଦେଖ, ଏବାରେ ଏଠି ଇଏ V3 ଖଣ୍ଡିକ ଇଏ ଅଛି। ତମେ ଜାଣିପାରୁଥିବା ଦରକାର V3 ପାଖରେ କିଏ ୟୁଜ୍ ହେଉଥିବା ଦରକାର ନା ସାର୍ V3 ପାଖରେ ୟୁଜ୍ ହେଉଥିବା ଦରକାର ହାଜ୍ ଆଉ have, ଦୁଇ ଜଣ ଯାକ ୟୁଜ୍ ହେବେ। ସେଠୁ ତମମାନେ ଡିସାଇଡ୍ କରୁଥିବା ଦରକାର ସବଜେକ୍ଟକୁ ନଜର କରିକି ହାଜ୍ ବସିବ କି have ବସିବ। ସେଥିପାଇଁ ତମମାନଙ୍କୁ ବେସିକ୍ ଜ୍ଞାନ ଦେବାକୁ ଯାଇକି ଏ କଥା ଚାଲିଛି। ନହେଲେ ମୁଁ ଟାଇମ୍ ଆଣ୍ଡ ଟେନ୍ସ ପଢ଼େଇବାର କଥା, କିନ୍ତୁ କ'ଣ କରାଯିବ, ଟାଇମ୍ ଆଣ୍ଡ ଟେନ୍ସ ପଢ଼େଇବାକୁ ହେଲେ ମୁଁ ଯେତେବେଳେ କହିକି ରଖିବି ସେଣ୍ଟେନ୍ସ ଭିତରେ କିଛି ତମମାନେ ବୁଝିପାରୁନଥିବ। ସେଥିପାଇଁ ଦରକାର ଯେ I mean time and tense ପଢ଼ିଲା ମୁଁ ତମକୁ କହିବି ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ ଏଇଟାରେ ଦେଖ, ଏଇଟା ମୋଡାଲରେ ଦେଖ। ତ ସେ ଜାଣିବାକୁ ହେଲେ ମୋଡାଲ କ'ଣ ଚିହ୍ନିବାକୁ ହେଇଥିବ ନା ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ କ'ଣ ତାକୁ ଚିହ୍ନିବାକୁ ହେଇଥିବ ଟି। ସେଥିପାଇଁ ତମମାନଙ୍କ ପାଇଁ ଏ କ୍ଲାସ୍ ଆସିବେ। କିନ୍ତୁ ୟା ବାବଦରେ ଯେତେବେଳେ ଭର୍ବର କ୍ଲାସ୍ ଆସିକି ପହଞ୍ଚିଯିବ, ତାପରେ ସେତେବେଳେ ଡିଟେଲ୍ସ ଡିସ୍କସନ୍ କରିକି ରଖିବି ହେଇଛି। ଏଇଥିପାଇଁ ତମକୁ କ'ଣ କହି ରଖିଥିଲି ନା ପଛ କ୍ଲାସ୍ରେ ଦେଖେଇ ରଖିଥିଲି, ଖାଲି ଅକ୍ସିଲାରୀ ଭର୍ବର ସିଲାବସ୍ ଦେଖେଇ ରଖିଥିଲି ଆଉ ମେନ୍ ଭର୍ବ ବିଷୟରେ କିଛି କହିନଥିଲି, କାହିଁକି ମେନ୍ ବିଷୟରେ ସମ୍ପୂର୍ଣ୍ଣ ଡିକ୍ସନାରୀ ପରିକି ଅଛି, ତାର କ'ଣ ଏକ୍ଜାମ୍ପଲ୍ ନେବେ। କିନ୍ତୁ ଅକ୍ସିଲାରୀ ଭର୍ବ 24ଟା ଫିକ୍ସ ଥିଲା, ସେଥିପାଇଁ ତାକୁ ତମକୁ ଦେଇକି ରଖିଥିଲି। ସେତେବେଳେ କହିଥିଲି ଇଏ ହେଉଛି ସମ୍ପୂର୍ଣ୍ଣ ସିଲାବସ୍ କାହାର ନା ସାର୍ ଏ ସମ୍ପୂର୍ଣ୍ଣ ସିଲାବସ୍ ହେଉଛି ଅକ୍ସିଲାରୀ ଭର୍ବର। ସମ୍ପୂର୍ଣ୍ଣ ସିଲାବସ୍ ଖାଲି ଦେଖେଇକି ରଖିଛି, ତାର ୟୁଜ୍, ତାର ଏକ୍ଜାମ୍ପଲ୍ ଏପର୍ଯ୍ୟନ୍ତ ତମମାନଙ୍କୁ ଦେଖେଇ ନାହିଁ। ହଁ, ଏଠି ଖାଲି ତାର ଟିକେ ଟିକେ ୟୁଜ୍ ଆସିକି ପହଞ୍ଚି ଯାଉଛି, ହେଇଛି ନା? ଯେତେବେଳେ ଆମେ ଦେଖିନି କି ଇଏ ହାଜ୍ ଆଉ have, ଇଏ ବି ତ ଥିଲା ମୋର ଅକ୍ସିଲାରୀ ଭର୍ବ ଭିତରେ। ହଁ, ଇଏ 24 ଭିତରୁ ଇଏ ଦୁଇଟି ନୁହେଁ କି? ହଁ ସାର୍, ଏ 24 ଭିତରୁ ଦୁଇଟି। ତ ମୋତେ ସେଠି ସେଇ ଅକ୍ସିଲାରୀ ଭର୍ବ ଲେଖିବା ଦରକାର ଥିଲା ନା? ହଁ ସାର୍, ଦରକାର ଥିଲା। ନହେଲେ ମୁଁ କେମିତି ତମମାନଙ୍କୁ ଟେନ୍ସକୁ ଆଗକୁ ନେଇକି ଯିବି? ଟେନ୍ସ ବେଳେ ଦରକାର ମୋତେ ଅକ୍ସିଲାରୀ ଭର୍ବ। ସେଥିପାଇଁ ମୁଁ ତମମାନଙ୍କୁ କ'ଣ କରୁଛି ନା ଆଗେ ଭର୍ବ ପଢ଼େଇକି ରଖୁଛି, ହେଇଛି। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତାମାନେ ଏଠି କ'ଣ କହିକି ରଖିଲେ ନା ସାର୍ ଇଏ ଯଦି ସବଜେକ୍ଟ ହେଉଛି ମୋର ମାଇନସ୍ ପ୍ଲସ୍ ହେଇପାରିବ, ତେବେ ହାଜ୍ ଆଉ have ଆମେ ୟୁଜ୍ କରିବା ଆଉ V3 ଜାଗାରେ ଆମେ ୟୁଜ୍ କରିବା। ଇଏ ଥିଲା କ'ଣ ନା ଏଥର ପ୍ରେଜେଣ୍ଟରେ ଥିଲା। ଯଦି ୟାର ପାଷ୍ଟରେ ବି ୟୁଜ୍ ଅଛି, ତେବେ ପାଷ୍ଟ ବେଳେ ଆମେ କ'ଣ ଦେଖିବା, ତାକୁ ବି ଟିକେ ଦେଖିଦେବା, ହେଇଛି। ପାଷ୍ଟ ବେଳେ କେମିତି ଦେଖାଯାଉଥିବ? ତମେ ଇଏ କ'ଣ କହିକି ରଖିଥିଲେ ନା ସେକେଣ୍ଡ ପଏଣ୍ଟରେ ତମମାନେ ଲେଖିକି ରଖିଥିବ କ'ଣ ନା it is the perfect form of the verb. ଆଚ୍ଛା, ପରଫେକ୍ଟ ଫର୍ମ କହିଛି, ସେ ତ କହିନି ପ୍ରେଜେଣ୍ଟ ପରଫେକ୍ଟ କି ସେ ତ କହିନି ପାଷ୍ଟ ପରଫେକ୍ଟ, ଏଇ କଥା ନୁହେଁ କି ସାର୍? ଆଚ୍ଛା, ମାନେ ସାର୍ ଖାଲି କ'ଣ କହି ଲେଖି ରଖିଛେ ନା ଲେଖି ରଖିଛେ it is the perfect form of the verb. ସେଥିପାଇଁ ସେ ସ୍ପେସିଫାଇ ତ କରିନି present perfect, past perfect, future perfect, କୋଉଥିରେ କହିକି ରଖିନି। ସେଥିପାଇଁ ଏ ତିନିଟା ଜାଗାରେ ୟୁଜ୍ ହବ। ଅର୍ଥାତ ପରଫେକ୍ଟ ଖଣ୍ଡିକ ଯୋଉ ଆସିବ ଆମର V3 ଖଣ୍ଡିକ, ସେ ତିନିଟା ଜାଗାରେ ୟୁଜ୍ କରିପାରିବା ଆମେ। ଆଚ୍ଛା, ତିନିଟା ଜାଗାରେ ମାନେ ସାର୍ ଗୋଟେ ଜାଗାରେ ଦେଖିଲେ ଗଲେ ପ୍ରେଜେଣ୍ଟରେ କାମ ସମାପ୍ତି ହେଇଯାଇଛି, ତାକୁ ୟୁଜ୍ କରିବା। ଏବାର ଚାଲ ଆମେ କାହାକୁ ଦେଖିବା ନା ସେକେଣ୍ଡରେ ଦେଖିବା। ଫାଷ୍ଟ ଦେଖିଲେ ଏକୁ ନା, ଏବାର ସେକେଣ୍ଡରେ ଦେଖ ୟୁଜ୍। ଆଚ୍ଛା, ସେକେଣ୍ଡ ୟୁଜ୍ ଖଣ୍ଡିକ କ'ଣ କହିକି ରଖୁଛି ନା ସେକେଣ୍ଡ ୟୁଜ୍ ଖଣ୍ଡିକ ବି ସେଇଆ କହିକି ରଖୁଛି। ଦେଖ ଏବାର କ'ଣ କହିକି ରଖୁଛି ନା ଇଏ ହେଉଛି ମୋର ସବଜେକ୍ଟ, ତା ସାଙ୍ଗରେ ଆମେ ୟୁଜ୍ କରିବା ହାଡ୍। ଇଏ ହେଉଛି ତାର ଷ୍ଟ୍ରକ୍ଚର, କିନ୍ତୁ ମନେ ରଖ। ଆଚ୍ଛା, ଇଏ ହେଲା ହାଡ୍। ହାଡ୍ ପରେ କାହାକୁ ଆଣିବା ନା ସାର୍ ହାଡ୍ ପରେ ଆମେ ନେଇକି ଆସିବା V3 କୁ, ତା ସାଙ୍ଗରେ ଆମର ଆସିବ ଅଦର ୱାର୍ଡ, ହେଇଛି। ହଁ, ଆଚ୍ଛା, ତେବେ ଏଠି ସାର୍ କ'ଣ ହବ ନା ଏଠି ଯୋଉ V3 ବସିକି ଅଛି, ଇଏ V3 ବସିକି ଯିଏ ଅଛି, ଇଏ V3 ଖଣ୍ଡିକ ସାର୍ ସିଙ୍ଗୁଲାର ହେଇପାରେ, ପ୍ଲୁରାଲ ବି ହେଇପାରେ, କିଛି ଅସୁବିଧା ନାହିଁ। ତାମାନେ ତମେ ସିଙ୍ଗୁଲାର ୟୁଜ୍ କରିପାରିବ, ପ୍ଲୁରାଲ ବି ୟୁଜ୍ କରିପାରିବ। ଆଚ୍ଛା, ଆଉ ଇଏ ଯୋଉ ସବଜେକ୍ଟ ଖଣ୍ଡିକ ଅଛି, ଇଏ ବି ସିଙ୍ଗୁଲାର ୟୁଜ୍ ହେଇପାରିବ, ପ୍ଲୁରାଲ ବି ୟୁଜ୍ ହେଇପାରିବ। ହଁ ସାର୍, ହେଇପାରିବ। ତେବେ ଯେତେବେଳେ ସିଙ୍ଗୁଲାର ୟାକୁ ୟୁଜ୍ କରିପାରିବ, ତମେ ତାକୁ ପ୍ଲୁରାଲ ବି ୟୁଜ୍ କରିପାରିବ, ହେଇଛି। ହଁ, ଏବାର ସାର୍ ଇଏ ଯୋଉ ଦେଇକି ରଖିଛି ହାଡ୍ ଖଣ୍ଡିକ, ହାଡ୍ ଖଣ୍ଡିକ କୋଉଠି ୟୁଜ୍ ହବ? ଯେମିତି ତମେ ହାଜ୍ ବେଳେ କ'ଣ କହିକି ରଖିଥିଲ ନା ସାର୍ ହାଜ୍ଟା ସିଙ୍ଗୁଲାର ଭାବରେ ୟୁଜ୍ ହବ ଆଉ have ଖଣ୍ଡିକ ପ୍ଲୁରାଲ ଭାବରେ ୟୁଜ୍ ହବ। ତେବେ ଏଠି ଏ ହାଡ୍ ଖଣ୍ଡିକ କୋଉ ଭାବରେ ୟୁଜ୍ ହବ ନା ସାର୍ ଯେତେବେଳେ ଇଏ ହାଡ୍କୁ ଆମେ ଦେଖିବାକୁ ବସୁଛେ, ଇଏ ହାଡ୍ ଖଣ୍ଡିକ କ'ଣ ନା ଇଏ ହାଡ୍ ଖଣ୍ଡିକ ମୋର ହଉଛି ବୋଥ, ଅର୍ଥାତ ସାର୍ ମାନେ କ'ଣ ନା ସିଙ୍ଗୁଲାର ଆଉ ପ୍ଲୁରାଲ ଦିଟା ଜାଗାରେ ହେଇପାରିବ। ଆଚ୍ଛା, ତା ମାନେ ସାର୍ ଏଠି କିଏ ଯାଇପାରିବେ ନା ଏଠି ଯୋଉ ସବଜେକ୍ଟ ହବ, ଇଏ ସବଜେକ୍ଟ ପାଖରେ କିଏ ନା ଇଏ ଯୋଉ ଚାରିଟା ଆଉ ତିନିଟା, ଇଏ ନୁହେଁ କି ଚାରିଟା ଆଉ ତିନିଟା, ଅର୍ଥାତ ସାର୍ I ଆଉ we ଆଉ ହଉଛି you ଆଉ ହଉଛି ଦେ, ଇଏ ସାଙ୍ଗରେ ଏଠି ହି, ଏଠି ସି ଆଉ ହଉଛି ଏଠି ନେମ୍, ଇଏ ସମସ୍ତେ କାହାକୁ ନେଇକି ଯାଇପାରିବେ ନା ଏ ସମସ୍ତେ ଯାଇକି ନେଇକି ଯାଇପାରିବେ କାହାକୁ? ହାଡକୁ, ହେଇଛି। ହଁ, ଏ ସମସ୍ତେ ପାଷ୍ଟ ଟେନ୍ସରେ ହାଡକୁ ନେଇକି ଯିବେ, ତା ସାଙ୍ଗରେ ଇଏ V3କୁ ମଧ୍ୟ ନେଇକି ଯାଇପାରିବେ, ହେଇଛି। ଆଚ୍ଛା, V3 ଖଣ୍ଡିକ ମନେ ରହୁଛି ନା କିଏ ସାର୍? ଗୋ, ୱେଣ୍ଟ ଆଉ ଗନ୍। ଅର୍ଥାତ ଇଏ ହଉଛି ମୋର, ହେଇଛି ନା? ଇଏ ହଉଛି ମୋର V3। ତାମାନେ ଏଇ ଖଣ୍ଡିକ ଏଠି ବସିକି ରଖିବ, ହେଇଛି ନା? ଆଚ୍ଛା, ତାମାନେ ମୁଁ ସାର୍ କ'ଣ ଲେଖିପାରିବି ନା ସାର୍ ମୁଁ ଲେଖିବି I had gone, you had gone, you had gone, they had gone, he had gone, she had gone, Ram had gone. Sir ସମସ୍ତଙ୍କୁ ବସେଇ ପାରିବି, ହେଇଛି ନା? ଏଇଆ ନୁହେଁ? ହଁ, ଏଇଆ ସାର୍ ବସେଇକି ରଖିପାରିବି। ଆଚ୍ଛା, ତେବେ ଚାଲ, କିନ୍ତୁ ଯେତେବେଳେ ଏଠି ଥିଲେ ଆମେ କ'ଣ ଲେଖୁଥିଲେ ନା ସାର୍ ଏଠି ଆମେ କହିକି ରଖିଥିଲେ କ'ଣ ନା he has gone, she has gone, Ram has gone, I have gone, You have gone, they have gone, ଆଉ ସାର୍ we have gone ହେଇଛି ନା? ହଁ, ଏଇ କଥା ସାର୍ ଆମେ ଲେଖି ରଖିଥିଲେ। ଇଏ ଥିଲା କ'ଣ ମୋର ନା ଭି ଥ୍ରୀରେ ପାଷ୍ଟର ୟୁଜ୍। ଏବାର ଚାଲ ଆମେ କାହା ପାଖକୁ ଯିବା ନା ସାର୍ ଭି ଥ୍ରୀର ଫ୍ୟୁଚରରେ କ'ଣ ୟୁଜ୍ ଅଛି ତାକୁ ଟିକେ ଦେଖିବା। ଇଏ ଭି ଥ୍ରୀ ମଧ୍ୟ ଫ୍ୟୁଚରରେ ୟୁଜ୍ ହେଇଥାଏ। ଭି ଥ୍ରୀ ମଧ୍ୟ ସାର୍ ଫ୍ୟୁଚରରେ ହେଇଯାଇଥାଏ। ଆଚ୍ଛା, ଯେତେବେଳେ ଫ୍ୟୁଚର କଥାକୁ ଦେଖିକି ବସିବା, ସେତେବେଳେ ତାର ସାର୍ ଷ୍ଟ୍ରକ୍ଚର କେମିତି ଦେଖାଯାଉଥିବ ଫ୍ୟୁଚର ବେଳେ? ଆଚ୍ଛା, ଫ୍ୟୁଚର ବେଳେ ଷ୍ଟ୍ରକ୍ଚର ଖଣ୍ଡିକ ଏଇଭଳି ଦେଖାଯାଉଥିବ। ଦେଖ ସାର୍, ଆଗେ କାହାକୁ ନେଇକି ଆସିବେ ନା ଆଗେ ତ ସବଜେକ୍ଟକୁ ନେଇକି ଆସିବେ। ତା ସାଙ୍ଗରେ କ'ଣ ବସେଇବେ ନା ସାର୍ ଏଠି ଯେତେବେଳେ ଫ୍ୟୁଚରକୁ ଯେତେବେଳେ ଆସିଥାନ୍ତି ଆମେ ୟୁଜ୍ କରିବା ପାଇଁ, ସେତେବେଳେ ଆମେ ୟା ପାଖରେ ୟୁଜ୍ କରିଥାନ୍ତି କ'ଣ ସାର୍ ନା will ଆଉ ସାଲ୍ ହେଇଛି ନା? ଏ ଦୁଇ ଜଣ ଯାକ ଆମେ ୟୁଜ୍ କରିଥାନ୍ତି। କୋଉଠି ୟୁଜ୍ ହେଉଛି କହୁଛି। ତା ସାଙ୍ଗରେ ଆମେ ସାର୍ ବସେଇକି ରଖିଥାନ୍ତି have, ବସେଇକି ରଖିଥାନ୍ତି have ହେଇଛି। ଆଉ ତା ସାଙ୍ଗରେ କ'ଣ ବସେଇଥାନ୍ତି ନା ସାର୍ ଆମେ ଭି ଥ୍ରୀ ବସେଇକି ଥାନ୍ତି, ଆଉ ତା ସାଙ୍ଗରେ ସାର୍ ଅଦର ୱାର୍ଡ ବସେଇକି ଥାଏ ହେଇଛି ନା? ଯେତେବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଏଇଭଳି ଥିବ, ତା ମାନେ ତମେ ଏଇଆ ଦେଖିକି ସେ ସେଣ୍ଟେନ୍ସ ଖଣ୍ଡଟାକୁ ଦେଖିକି ମୁଣ୍ଡ ଭିତରେ ଏଇଆ ଭାବିକି ରଖିବ ଯେ କ'ଣ ନା ଇଏ ହେଉଛି ପରଫେକ୍ଟ, ଅର୍ଥାତ୍ କାମ ମୋର ସମାପ୍ତ ହେଇ ଯାଇଛି ବୋଲିକି ସେଣ୍ଟେନ୍ସ ଖଣ୍ଡିକ ମୋତେ ଦର୍ଶେଇକି ରଖୁଛି ହେଇଛି। ଆଚ୍ଛା, ତେବେ ଚାଲ ଏଠି ସାର୍ ଭି ଥ୍ରୀ ଖଣ୍ଡିକ କ'ଣ ନା ଭି ଥ୍ରୀ ଖଣ୍ଡିକ ତ ସବୁବେଳେ ସିଙ୍ଗୁଲାର ଆଉ ପ୍ଲୁରାଲ ଦୁଇଟା ଯାକ ୟୁଜ୍ ହେଇପାରିବ ହେଇଛି ନା? କାହିଁକିନା ଆମେ ଲେଖିକି ରଖିଦେଲେ ଭି ଥ୍ରୀ ବେଳେ no singular, no plural, it means both singular and plural, ତାମାନେ ଦୁଇ ଜଣ ଯାକ ୟୁଜ୍ ହେଇପାରିବେ ସିଙ୍ଗୁଲାର ଅର୍ଥାତ୍ ପ୍ଲୁରାଲରେ। ଆଚ୍ଛା, ଏବାରେ ଚାଲ, ଯଦି ସାର୍ ଭି ଥ୍ରୀ ଖଣ୍ଡିକ ମୋର ସିଙ୍ଗୁଲାର ଆଉ ପ୍ଲୁରାଲ ହେଇଥାଏ, ତାହେଲେ ସବଜେକ୍ଟ ତ ସିଙ୍ଗୁଲାର ପ୍ଲୁରାଲ ହେଇପାରିବ, କିଛି ଅସୁବିଧା ନାହିଁ ହେଇଛି। ସବଜେକ୍ଟ ଖଣ୍ଡିକ ମୋର ପ୍ଲୁରାଲ ଆଉ ସିଙ୍ଗୁଲାର ହେଇପାରିବ। ଆଚ୍ଛା, ଇଏ ସମସ୍ତେ କାହାକୁ ନେଇକି ଯିବେ ନା ସାର୍ ସମସ୍ତେ ୱିଲ୍କୁ ନେଇକି ଯିବେ। ଅର୍ଥାତ will ବି ମୋର ସିଙ୍ଗୁଲାର ଆଉ ପ୍ଲୁରାଲ ହେଇପାରେ, ସାଲ୍ ବି ମୋର ସିଙ୍ଗୁଲାର ପ୍ଲୁରାଲ ହେଇପାରେ। କିନ୍ତୁ ଇଏ ଯୋଉ have ଖଣ୍ଡିକ ବସିକି ଅଛି, ଏଠି ଯୋଉ have ପଡ଼ିଥିଲେ, ଇଏ ସେ have ବୋଲିକି ଭାବିବ ନାହିଁ। ଆଚ୍ଛା, କାହିଁକି ନା ଏଠି ଯୋଉ have ଖଣ୍ଡିକ ୟୁଜ୍ ହେଇଛି, ଇଏ କେବଳ ପ୍ରେଜେଣ୍ଟରେ ୟୁଜ୍ ହଉଥିଲା ବେଳେ have ଖଣ୍ଡିକ କେବଳ ମୋର ଥାଏ ପ୍ଲୁରାଲରେ। କିନ୍ତୁ ଏଠି ଯୋଉ have ଖଣ୍ଡିକ ଅଛି, ଇଏ ମୋର ସିଙ୍ଗୁଲାରରେ ଯିବ ଆଉ ପ୍ଲୁରାଲରେ ବି ଯିବ ହେଇଛି। କିନ୍ତୁ କଥା ହଉଛି କ'ଣ ନା ଆଦେହରେ ଖାଲି ଗୋଟାଏ ତମକୁ ନଜର ଦେବାର କଥା, ସିଏ ଖଣ୍ଡିକ ହଉଛି କିଏ ନା ଇଏ ଯୋଉ ସାଲ ଖଣ୍ଡିକ ଅଛି, ଇଏ ଦୁଇଟି ଜାଗାରେ ବିଶେଷ ରୂପରେ ୟୁଜ୍ ହେଇଥାଏ, ସେ ହେଉଛି ସାର୍ I ଆଉ we. ୟାର ୟୁଜ୍ ଆଗକୁ ଆସିବ, ତମମାନଙ୍କୁ ସେତେବେଳେ ବତେଇକି ରଖିବି ହେଇଛି। I ଆଉ we ଖଣ୍ଡିକ ସାଲ ୟୁଜ୍ ହେଇଥାଏ। ହାଲାକି ସାଲ ଆମେ ୟୁଜ୍ କରିଥାନ୍ତି, କିନ୍ତୁ ତାକୁ ଆମେ ଆଉ କୋଉଥିରେ ବି ୟୁଜ୍ କରିପାରିବା। ତାମାନେ ସବଜେକ୍ଟ ମୋର ଯେତେବେଳେ ଏଠି କିଏ ଆସିବେ ନା ଏଠି ସାର୍ ସମସ୍ତେ ଏଇ ସାତଟା ଯାକେ ଆସିଯିବେ, ଅର୍ଥାତ I, we, you, ଦେ ଚାରିଟା, ହି, ସି, ନେମ୍ ଏ ସମସ୍ତେ ଆସିଯିବେ। ଏଠି ସମସ୍ତଙ୍କ ପାଖରେ କ'ଣ ଲଗେଇ ପାରିବି ନା ସାର୍ ହି will ଲଗେଇଦେବି। ହଁ, he will have gone, he will have gone. ଆଚ୍ଛା, she will have gone, they will have gone, ଏ ସମସ୍ତଙ୍କୁ ମୁଁ ୟୁଜ୍ କରିପାରିବି ହେଇଛି ନା? ହଁ, କିନ୍ତୁ ମନେ ରଖ, ଏଠି ଏ will ସାଲ୍ ଭିତରୁ ଜଣକୁ ତ ନେଇକି ଯିବା। ଖାଲି I ଥିଲେ ଆମେ ସାଲ୍କୁ ୟୁଜ୍ ଆଉ we ଥିଲେ ସାଲ୍କୁ ୟୁଜ୍ କରିବା। ତାକୁ ଛାଡ଼ି ଦେଇକି ଆଉ ଯେ ରହିଲେ ସମସ୍ତଙ୍କୁ ତ ଏଇଠୁ ନେଇକି ଯିବା will ସାଙ୍ଗରେ। Will ସାଙ୍ଗରେ ନେଇକି ଗଲା ପରେ ଏଠି ସମସ୍ତଙ୍କ ପାଖରେ have use ହବ, ଏଠି ହାଜର ୟୁଜ୍ ନାହିଁ। କେବଳ ହାଜର ୟୁଜ୍ କୋଉଠି ଅଛି ସାର୍ ନା ସାର୍ ପ୍ରେଜେଣ୍ଟରେ ଅଛି ହେଇଛି, ଫ୍ୟୁଚରରେ ହାଜର ୟୁଜ୍ ନାହିଁ। ଆଚ୍ଛା, ଇଏ ଥିଲା କ'ଣ ମୋର ନା ସାର୍ ଇଏ ଥିଲା ତମର ହଉଛି ଭି ଥ୍ରୀ। ଆଚ୍ଛା, ଇଏ ଥିଲା ଆମର ହଉଛି ଭି ଥ୍ରୀ। ୟା ସମସ୍ତଙ୍କର ଏକ୍ଜାମ୍ପଲ ଟେନ୍ସରେ ତମମାନଙ୍କ ପାଖକୁ ଦେଇଦେବି ହେଇଛି। କିନ୍ତୁ ଏବେ ଆମେ ଦେଖିବାନି। ଏବାର ନଜର ହଉଛି କ'ଣ ନା ଭି ଥ୍ରୀ ଇଏ ଅର୍ଥାତ ଭର୍ବକୁ ଖତମ କରିବା। ଖତମ କରିସାରିଲା ଯାଇକି ଟେନ୍ସରେ ପହଞ୍ଚିବା। ଟେନ୍ସରେ ପହଞ୍ଚିଲେ କ'ଣ ହବ ନା ସମସ୍ତଙ୍କର ଏକ୍ଜାମ୍ପଲ ଗୋଟା ଗୋଟା କି ତମମାନଙ୍କୁ ଦେଇକି ରଖିବି ହେଇଛି। ହଁ, ଆଚ୍ଛା, ତେବେ ଚାଲ ଏବାର କାହା ପାଖକୁ ଯିବା ନା ସାର୍ ଭି ଥ୍ରୀ ତ ସାରିଲେ, ଏବାର ଭି ଫୋର୍ ପାଖକୁ ଯିବା ହେଇଛି। ତେବେ ଭି ଫୋର୍ରେ କ'ଣ କହିକି ରଖୁଛି ତାକୁ ବି ଟିକେ ଆମେ ଦେଖିବା। ମାନେ ଦେଖିବାକୁ ଗଲେ ତମମାନଙ୍କୁ ଏପର୍ଯ୍ୟନ୍ତ କିଛି ମୁଁ ପଢ଼େଇ ନାହିଁ, ଇଏ ତ ସବୁ ବେସିକ୍ର କଥା ଚାଲିଛି ହେଇଛି। କିନ୍ତୁ ମୋତେ ଡାଉଟ୍ ଲାଗେ କ'ଣ ନା ତମମାନଙ୍କୁ ବେସିକ୍ ଜଣା ଅଛି କି ନାହିଁ, ସେଥିପାଇଁ ମୋ ମୁଣ୍ଡ ଟିକେ ଲାଗେ। ସେଥିପାଇଁ ତମମାନଙ୍କ ପାଇଁ ଏଥରକ କ୍ଲାସ୍ ଏଇଭଳି ଭାବରେ ଫିଟିଂ କରାହେଇଛି ଯେ ହଁ, କିଛିଟା ବେସିକ୍ ତମମାନଙ୍କୁ ନେଇକି ଯିବି ହେଇଛି, କିଛିଟା ବେସିକ୍ ତମମାନଙ୍କୁ ନେଇକି ଯିବି। ଆଚ୍ଛା, କାହିଁକି ନା ମୁଁ ଯେତେବେଳେ ଆଡଭାନ୍ସରେ ପଢ଼େଇ ଦେଉଛି, ସେଣ୍ଟେନ୍ସ ଟେନ୍ସ ପଢ଼େଇଲା ବେଳକୁ ସବୁ ପିଲା ପଚାରି ରଖୁଛି, ଇଏ ଟେନ୍ସରେ ଏଟା କ'ଣ, ସେଟା କ'ଣ, ସେଟା କ'ଣ ପଚାରି ରଖୁଛି। ଆରେ ମୁଁ ଟେନ୍ସ ପଢ଼େଇବି ନା ତମକୁ ଏଟା ସେଟା ସେଟା ଏଟା ବତେଇ ରଖିବି? ସେଥିପାଇଁ ଚିନ୍ତା କରିଛି କ'ଣ ନା ଏଥରକ ଏଇଠି ଆସିକି ତ ପହଞ୍ଚିଲି ନା 13ଟା କ୍ଲାସ୍, ଆହୁରି ବି ତିନି ଚାରିଟା ଖଣ୍ଡ କ୍ଲାସ୍ ବି କ'ଣ କରିବ ତାହେଲେ ଏଠି ଏଥିରେ ସବୁ ସାରି ଦେଇଥିବି ପଛ ପାଠ, ଆଉ କିଛି ନଥିବ। ପିଲା ଆଉ ଟେନ୍ସ ପଢ଼ିଲା ବେଳେ ମୋତେ ସେଣ୍ଟେନ୍ସ କିଛି ପଚାରିବ ନାହିଁ ଯେ ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ, କାହିଁକିନା ସବୁ ମୁଁ ଲେଖେଇକି ରଖିଛି, ସବୁ ମୁଁ ପଢ଼େଇକି ରଖିଛି। ତମମାନେ ଖାଲି ଜାଣିପାରୁଥିବ ଯେ ଏଇଟା ଏଇଆ, ସେଇଟା ସେଇଆ ହେଇଛି କହିଲା ମାତ୍ରକେ। ଏବାର ଚାଲ କାହା ପାଖକୁ ନା ସାର୍ ଭି ଫୋର୍ ପାଖକୁ ଯିବା। ଆଚ୍ଛା, ଭି ଫୋର୍ କ'ଣ ତାକୁ ଲେଖ।
ଯେତେବେଳେ V4 ପାଖକୁ ଆସୁଛନ୍ତି, ସେତେବେଳେ ଫାଷ୍ଟ ପଏଣ୍ଟ ବସା। କ'ଣ ସାର୍ ଫାଷ୍ଟ ପଏଣ୍ଟ ଆମେ V4ରେ ବସେଇକି ରଖିବା? ନା ସାର୍, V4 ଯେତେବେଳେ ଆମେ ଆସିକି ବସୁଛନ୍ତି, ସେତେବେଳେ ତମେ ଫାଷ୍ଟ ପଏଣ୍ଟରେ ବସା କ'ଣ ନା sir, it is the fourth form of the verb ହେଇଛି, ଅଫ୍ the verb. ତାମାନେ ଇଏ ହେଉଛି ମୋର କ'ଣ ନା ଇଏ ହେଉଛି ତମର sir fourth form of the verb। ଆଉ ଲେଖ ଆଧାରେ ଆଉ କ'ଣ ନା ସେକେଣ୍ଡ ପଏଣ୍ଟରେ ଏଇଆକୁ ବସା ନା sir, it is the ING form of the verb। ଇଏ କ'ଣ ସାର୍ ମୋର ନା it is the ING form of the verb ହେଇଛି ନା? ତାମାନେ ଏଇ ହେଉଛି ମୋର ING form ହେଇଛି, ଯାହାକୁ ଆମେ V4 ବୋଲି କହିକି ରଖୁଛନ୍ତି, V4 ବୋଲି ଆମେ କହିକି ରଖୁଛନ୍ତି। ଆଚ୍ଛା, ING sir କାହା ସାଙ୍ଗରେ ବସିଥିବ? ଇରେ ସବୁ ତ ଗଲେ ଡୁପ୍ଲିକେଟ୍, ଗୋଟାଏ ମାତ୍ର ଅରିଜିନାଲ, ତାର ସାଙ୍ଗରେ ବସିକି ରଖିବ। ଏ କଥା ନାଇଁ କି? ଆମେ ଏପର୍ଯ୍ୟନ୍ତ ଚାରିଟା ପଢିକି ଆଇଲେଣି, 4 ନମ୍ବର ପଢିକି ରଖିଛ ନା? ତାମାନେ ତିନିଟା ସାରି ଦେଇକି ଆସୁଛନ୍ତି। ତିନିଟା ସାରି ଦେଇକି ଆସିବା ଭିତରେ ତିନିଟା ଭିତରେ କ'ଣ କହିକି ରଖୁଛି ନା ସବୁ ତ ହଉଛନ୍ତି ସାର୍ ଡୁପ୍ଲିକେଟ୍, ଗୋଟାଏ ମାତ୍ର ଅରିଜିନାଲ। ତାମାନେ ସେ ଅରିଜିନାଲ ସାଙ୍ଗରେ ବସିକି ରଖିବ କ'ଣ ସାର୍? ING। ଯେମିତି ସାର୍ ଆମେ ସାର୍ ଗୋ, ୱେଣ୍ଟ ଆଉ ଗନ୍, ଏଇ ତିନିଟା ପଢିକି ଆଇଛନ୍ତି। ହଁ, V1, V2, V3। ତେବେ ଇଏ ଯେତେବେଳେ ING ବସେଇକି ରଖିବ, କାହା ସାଙ୍ଗରେ ING ବସେଇକି ରଖିବ ସାର୍? ING ଖଣ୍ଡିକ ମୂଳ ସାଙ୍ଗରେ ବସେଇକି ରଖିବ, ଅର୍ଥାତ ସାର୍ ମୋର ଅରିଜିନାଲ ସାଙ୍ଗରେ ବସେଇକି ରଖିବ, ଅର୍ଥାତ ମୋର ସାର୍ V1 ସାଙ୍ଗରେ ବସେଇକି ରଖିବ, ଅର୍ଥାତ ମୋର ଗୋ ସାଙ୍ଗରେ ବସେଇକି ରଖିବ। ତାମାନେ ମତେ ୱେଣ୍ଟ ଆଉ ଗନ୍ ସାଙ୍ଗରେ ING use କରିବାକୁ ଦବ ନାହିଁ ନା ଗୋ ଆଉ ୱେଣ୍ଟ ଆଉ ଗନ୍ ସାଙ୍ଗରେ ING use ହବ ନାହିଁ। କେବଳ ଗୋ ସାଙ୍ଗରେ ଆମେ କ'ଣ କରିବା ନା ସାର୍ ING use କରିବା। ତାକୁ କହିକି ରଖିବା ଆମେ ନା ଗୋଇଂ ବୋଲି କହିକି ରଖିବା। ତା ମାନେ ଇଏ ଗୋ ହଉଛି ମୋର କ'ଣ? V1, ଏ କଥା ନୁହେଁ କି? ହଁ, ୟା ସାଙ୍ଗରେ ଆମେ ୟୁଜ୍ କରିଦେଲେ କ'ଣ ନା ସାର୍ ING। ସେଠୁ ଇଏ ହେଇଗଲା କ'ଣ ମୋର ନା ସାର୍ ଇଏ ହେଇଗଲା ମୋର ଗୋଇଂ, ଯାହାକୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍ V4 ବୋଲି କହିକି ରଖୁଛନ୍ତି। ହେଇଛି ନା? ହଁ, ତାମାନେ ଗୋ ହଉଛି ମୋର କ'ଣ ନା ସାର୍ V1, ତା ସାଙ୍ଗରେ ଆମେ ୟୁଜ୍ କରିଦେଲେ ING, ସେଠୁ ଇଏ ହେଇଗଲା ମୋର V4। V4 କ'ଣ ହେଇଗଲା ନା ସାର୍ ଗୋଇଂ ହେଇଗଲା, ଅର୍ଥାତ୍ V4 ଖଣ୍ଡିକ ING ନେଇକି ଗୋଇଂ ହେଇଗଲା। ୟା ଭିତରେ ବି କହିକି ରଖିବି ଟିକେ, ନେକ୍ସଟ ପଏଣ୍ଟ ଲେଖି ସାର୍, ୟା ଭିତରେ ଜାଗା ଛାଡ଼ିଥିବ। ଆଚ୍ଛା, ଚାଲ ଏବାର 3 ନମ୍ବର ପାଖକୁ। ଆଚ୍ଛା, 3 ନମ୍ବରରେ କ'ଣ କହିକି ରଖୁଛି ନା ସାର୍ 3 ନମ୍ବର ପଏଣ୍ଟ ଯେତେବେଳେ ଦେଖିକି ରଖୁଛି, ସେତେବେଳେ ଆମେ ଲେଖିକି ରଖୁଛନ୍ତି କ'ଣ ନା sir, it is the continuous form of the verb. It is the continuous form, CONTINUOUS ହେଇଛି, continuous form of the verb। ଇଏ ହେଉଛି ସାର୍ ମୋର କ'ଣ ନା ଇଏ ହେଉଛି ମୋର continuous form of the verb। ଆଚ୍ଛା, ୟାକୁ କଣ୍ଟିନ୍ୟୁଅସ୍ ଫର୍ମ କହନ୍ତି। ହଁ, ଏ କଣ୍ଟିନ୍ୟୁଅସ୍ ର ମାନେ କ'ଣ କି ନା ସାର୍ ଇଏ କଣ୍ଟିନ୍ୟୁଅସ୍ ର ମାନେ ହେଉଛି କ'ଣ ନା ସାର୍ କଣ୍ଟିନ୍ୟୁ ର ମାନେ ହେଉଛି not finish. ଅର୍ଥାତ୍ ଇୟାର ମାନେ ହେଉଛି ସାର୍ not finish, ତା ମାନେ ଶେଷ ହୋଇ ନାହିଁ। ଆଚ୍ଛା, ଶେଷ ହୋଇନି ମାନେ କ'ଣ ସାର୍? ନା ଶେଷ ହେଇନି ମାନେ ସାର୍ ହେଉଛି କାମ ମୋର ଚାଲୁଛି, କାମ ମୋର ଚାଲୁଛି, ହେଇଛି ନା? ସେଇଥିପାଇଁ ସେ କ'ଣ କହୁଛି ନା ଶେଷ ହଉନି। ଆଉ ୟାକୁ ଆମେ କ'ଣ କହନ୍ତି ଜାଣିଛ ନା? ନା ସାର୍ ଆଉ କ'ଣ କହନ୍ତି ନା ୟାକୁ ଆମେ ଆହୁରି ଇଂଲିଶରେ କହିକି ରଖିଥାନ୍ତି sir work in progress, work in progress ବୋଲି ଆମେ କହିକି ରଖିଥାନ୍ତି, ହେଇଛି ନା? ଯେତେବେଳେ ତମେ ରାସ୍ତାରେ ଯାଉନଥିବ କି କାମ ଧନ୍ଦା କୋଉଠି ରାସ୍ତାରେ ମଧ୍ୟ ଚାଲୁଥିବ ଯେତେବେଳେ, ସେତେବେଳେ ଦେଖିବ ସେ ରାସ୍ତାରେ ଚାଲି ଯୋଉଠି କାମ ଆରମ୍ଭ ହଉଥିବ ନା, ସେ ରାସ୍ତାରେ, ସେ ରାସ୍ତାର କିଛି ବାଟ ଦୂରରୁ କ'ଣ କରାହେଇଥିବ ନା ଗୋଟେ ବୋର୍ଡ ଥୋଇ ଦେଇଥିବେ। ବୋର୍ଡ ଥୋଇ ଦେଇକି ଲେଖିଥିବେ ୱାର୍କ ଇନ୍ ପ୍ରୋଗ୍ରେସ, ବଡ଼ ବଡ଼ ଅକ୍ଷର ଲେଖା ହେଇଥିବ ଇଂଲିଶରେ, ଆଉ ଲେଖା ହେଇଥିବ ଏଠି କାମ ଚାଲୁ ଅଛି। ଏ ସେଇଆକୁ ଦର୍ଶେଇକି ରଖୁଛି। ତାମାନେ କାମ ମୋର ସମାପ୍ତ ହୋଇ ନାହିଁ। ତାମାନେ ସାର୍ କଣ୍ଟିନ୍ୟୁଅସ୍ ଭର୍ବ, ତାମାନେ ସାର୍ V4ର ୟୁଜ୍। ହଁ, V4ର ୟୁଜ୍ ଏଇଭଳି ଭାବରେ ଦେଖ। ତାକୁ ଆଉ ଟେନ୍ସ ମାଧ୍ୟମରେ ଦେଖ ନା, ଏଇଭଳି ଭାବରେ ଦେଖ। କ'ଣ ନା ସାର୍ କାମ ସରିନି ନା ସାର୍ ସରିନି ମାନେ not finish ନା ସାର୍ not finish. ତା ମାନେ ସାର୍ ୱାର୍କ ଇନ୍ ପ୍ରୋଗ୍ରେସ। ହଁ ସାର୍, ୱାର୍କ ଇନ୍ ପ୍ରୋଗ୍ରେସ। ତା ମାନେ ସାର୍ ଇଏ ହେଉଛି କଣ୍ଟିନ୍ୟୁଅସ୍ ଫର୍ମ। ହଁ ସାର୍, କଣ୍ଟିନ୍ୟୁଅସ୍ ଫର୍ମ। ତା ମାନେ ସାର୍ ଇଏ ହେଉଛି V4ର ୟୁଜ୍ ହବ। ଆଚ୍ଛା, V4ର ମାନେ କ'ଣ ନା sir V1 plus ING is equal to V4। ଏ କଥା ନୁହେଁ କଣ? ଏତିକି କଥା ଶୁଣିବା ମାତ୍ରକେ ମୁଣ୍ଡ ଭିତରେ ରିକଲ୍ କରିବା ଆରମ୍ଭ ହେଇଯିବା ଦରକାର। ଏବାର ଚାଲ ଆଗକୁ ହେଇଛି। ଆଚ୍ଛା, ଏଥିରେ ଆମେ କ'ଣ ଲେଖିବା ନା ସାର୍ ଫୋର୍ଥ ପଏଣ୍ଟ ଖଣ୍ଡେ ଲେଖ। କ'ଣ sir? No singular, no singular, no plural। ନା ସିଙ୍ଗୁଲାର ଇଏ ନା ପ୍ଲୁରାଲ। ତା ମାନେ କ'ଣ ସାର୍? ତା ମାନେ ସାର୍ ହଉଛି ଇଟ୍ ମିନ୍ସ ବୋଥ, ଇଏ ଦି ଜଣ ଯାକେ। କ'ଣ sir? Both singular and plural ହେଇଛି।
ତାମାନେ ନା ସିଙ୍ଗୁଲାର ନା ପ୍ଲୁରାଲ, ୟାର ଅର୍ଥାତ ବୋଥ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ଆଚ୍ଛା, ଯେତେବେଳେ ତମମାନଙ୍କୁ ସେକେଣ୍ଡ ପଏଣ୍ଟ ଲେଖିନଥିଲି, ସେତେବେଳେ କହିକି ରଖିଥିଲି ନା ଟିକେ ୟା ପାଇଁ ଟିକେ ଫାଙ୍କା ରଖିଥିବ। ଆଚ୍ଛା, କାହିଁକି ନା ଏବାର ଦେଖ, ତାମାନେ କ'ଣ ସାର୍ ଆମେ ଦେଖିଲେ ନା ସାର୍, ଆମେ ଯୋଉ V1 କୁ ଏଇଠି ଦେଖିକି ରଖିନେ କି, ହଁ, ଇଏ V1 କୁ ଆମେ ସାର୍ ପଢିକି ଆସିଲେ ନା କ'ଣ ନା ସାର୍, V1 ଖଣ୍ଡିକ ହଉଛି ମୋର ପ୍ଲୁରାଲ। ଏ କଥା ଆମେ ପଢିକି ଆସିଲେ। ହଁ ସାର୍, V1 ଖଣ୍ଡିକ ହଉଛି ମୋର ପ୍ଲୁରାଲ, ଯୋଉଟା ପ୍ରେଜେଣ୍ଟ ସିମ୍ପଲ ତମମାନଙ୍କ ପାଇଁ ୟୁଜ୍ ହଉଥିଲା। ଆଚ୍ଛା, ଯଦି ସାର୍ V1 ଖଣ୍ଡିକ ମୋର ପ୍ଲୁରାଲ, ସେତେବେଳେ ଆମେ ଏଠି କିନ୍ତୁ ତା ସାଙ୍ଗରେ ING ମିଶେଇ ଦେଇକି ଆମେ V4 କରିଦେଲେ। ତାମାନେ V4 ଖଣ୍ଡିକ କ'ଣ ନା ସାର୍, V4 ଖଣ୍ଡିକ ମୋର ସାର୍ ସିଙ୍ଗୁଲାର, ମୋର ସାର୍ ସିଙ୍ଗୁଲାର ଏଣ୍ଡ କ'ଣ ନା ସାର୍ ପ୍ଲୁରାଲ। କ'ଣ ବୁଝିପାରିଲ ନା? ତାମାନେ ୟାର ୟୁଜ୍ ସାର୍ ସିଙ୍ଗୁଲାରରେ ବି ହବ, ପ୍ଲୁରାଲରେ ବି ହବ। ତାମାନେ ସବଜେକ୍ଟ ମୋର ସିଙ୍ଗୁଲାର ଥିଲେ ନେବି, ପ୍ଲୁରାଲ ଥିଲେ ବି ନେବି। ହଁ ସାର୍, ସବଜେକ୍ଟ ମୋର ସିଙ୍ଗୁଲାର ଥିଲେ ନେବି, ପ୍ଲୁରାଲ ଥିଲେ ନେବି। ଦେଖୁନ, ଆଇ ଯେତେବେଳେ ଆମେ ନେଇକି ସେତେବେଳେ ତ ଗୋଇଂ କରିକି ରଖୁଛେ, ୟୁ ନେଲା ବେଳକୁ ବି ତ ଗୋଇଂ କରି ରଖୁଛେ, ହି ନେଲା ବେଳକୁ ତ ଗୋଇଂ କରି ରଖୁଛେ। ଆଚ୍ଛା, ଆସ ସେଣ୍ଟେନ୍ସ ଷ୍ଟ୍ରକ୍ଚର ପାଖକୁ। ସେଣ୍ଟେନ୍ସ ଷ୍ଟ୍ରକ୍ଚର କେମିତି କହୁଛି ଦେଖିବା, ଅର୍ଥାତ୍ ତା ୟୁଜ୍କୁ ସାର୍ ଦେଖିବାକୁ ଯିବା। ୟୁଜ୍ରେ ବଳେ ବଳେ ଆମେ କ୍ଲିୟର ହେଇଯିବ କ'ଣ ନେଇକି ଯାଉଛନ୍ତି କ'ଣ ନାହିଁ। ଆଚ୍ଛା, ହେଇଛି। ତମେ ଆଜି ସାର୍ ଆମେ ଦେଖିବା ୟୁଜ୍କୁ। ଚାଲ ତେବେ ୟୁଜ୍ ଆର କ'ଣ କହି ରଖୁଛି କିନ୍ତୁ। ହଁ, ଏଗୁଡ଼ାକ ସବୁ ନୋଟ୍ ଡାଉନ୍ କରିଦେଇଥିବା ଦରକାର। ହେଇଛି, ନୋଟ୍ ଡାଉନ୍ କରିଦେଇଥିବା ଦରକାର। ଯେତେବେଳେ ତମମାନେ ଯାଉନା କି କୋଉଠି ନା ସାର୍, ଯେତେବେଳେ ଆମେ ଏକ୍ଜାମରେ ବସିକି ରଖୁଛୁ, ଏକ୍ଜାମରେ ସାର୍ ତମକୁ ଓଡ଼ିଆରେ ସେଣ୍ଟେନ୍ସ ଦଉନି ଯେ ୟା ଭିତରୁ ତମମାନେ ଚୁଜ୍ କର, ଓଡ଼ିଆ ସେଣ୍ଟେନ୍ସ ଦେଇକି ରଖୁନି। ସେତେବେଳେ ତମକୁ ଇଂଲିଶରେ ସେଣ୍ଟେନ୍ସ ଦେଇକି ରଖୁଛି। ତମେ ସିନା ଇଂଲିଶରେ ଷ୍ଟ୍ରକ୍ଚର ଖଣ୍ଡିକ ଜାଣିଥିଲେ ଜାଣିବ ଯେ ୟା ପରେ କ'ଣଟା ୟୁଜ୍ ହେବା କଥା, କୋଉଠି ୟୁଜ୍ ହେବା କଥା, କେମିତି ୟୁଜ୍ ହେବା କଥା। ସେଥିପାଇଁ ମୋତେ ଓଡ଼ିଆ ଲେଖିକି ଦେଇନି ଯେ ତମମାନଙ୍କର ଲେଖା ହେଇଥିବ ସାର୍ ଏଠି ଛଅ ଛଅ ଛି ବସିକି ଅଛି, ତେବେ ପ୍ରେଜେଣ୍ଟ ଟେନ୍ସକୁ ନେଇକି ଆସ, ସେ କଥା ତ ଦେଇକି ରଖିନି। କାହିଁକିନା ସେଣ୍ଟେନ୍ସ ମୋତେ ତ ଖାଲି ସେଣ୍ଟେନ୍ସ ଦେଇକି ରଖିଥିବ, ସେଣ୍ଟେନ୍ସ ଭିତରେ କ'ଣ ରଙ୍ଗ ଅଛି ଆଉ କ'ଣ କରେକ୍ଟ ଅଛି ତମମାନଙ୍କୁ ଠିକ୍ କରିବାକୁ ଅଛି। ତାହେଲେ ମୋତେ ସେଣ୍ଟେନ୍ସର ପାଟର୍ନ ଅର୍ଥାତ୍ ସେଣ୍ଟେନ୍ସ ଖଣ୍ଡିକ ଭଲ ଭାବରେ ଜାଣିଥିବା ଦରକାର ନା ଷ୍ଟ୍ରକ୍ଚର ଖଣ୍ଡିକ କେମିତି। ସେଥିପାଇଁ ୟାର ୟୁଜ୍ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଛି। ଆଚ୍ଛା, ସେଥିପାଇଁ ସାର୍ ଆମେ ୟାକୁ ଏତେ ଟିକେ ଏତେ ଭଲ ଭାବରେ ପଢ଼େଇବାକୁ ଲାଗିଛନ୍ତି। ଆଚ୍ଛା, ହେଇଛି। ଆସ କାହା ପାଖକୁ ସାର୍ ନା ୟୁଜ୍ ପାଖକୁ ଆସ। ଆଚ୍ଛା, ୟୁଜ୍ରେ କ'ଣ ଦେଖି ରଖିବା ନା ସାର୍, ଯେତେବେଳେ ଆମେ ୟୁଜ୍ ପାଖକୁ ଆସୁଛନ୍ତି ସେତେବେଳେ ଆମେ ଆସିବା କାହାକୁ ନା V4। V4 use sir ପ୍ରେଜେଣ୍ଟରେ ବି ଅଛି। ହେଇଛି। ଆଚ୍ଛା, V4 use ଆମେ କୋଉଠି ଦେଖିବା ନା ସାର୍ ପ୍ରେଜେଣ୍ଟରେ ଆମେ ଦେଖି ରଖିବା। ହେଇଛି। V4 use ଆମେ ଦେଖିବା ପ୍ରଥମେ ପ୍ରେଜେଣ୍ଟରେ। ଆଚ୍ଛା, ପ୍ରେଜେଣ୍ଟର କୋଉଠି ସାର୍ ନା କଣ୍ଟିନ୍ୟୁଅସ୍ରେ ପୁରା କହିକି ଆସିଲା। ହଁ, ଯଦି ମୋର ସେଣ୍ଟେନ୍ସ ଖଣ୍ଡିକ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଥାଏ, ସେତେବେଳେ ୟାର କ'ଣ ୟୁଜ୍ ହବ ଦେଖିବା। ହେଇଛି। ହଁ, ଆଚ୍ଛା, ଷ୍ଟ୍ରକ୍ଚର ଖଣ୍ଡିକ କ'ଣ ନା ୟା ଷ୍ଟ୍ରକ୍ଚର ଖଣ୍ଡିକ କ'ଣ କରୁଛି ନା ସାର୍, ସବଜେକ୍ଟ ବସିକି ଥିବ। ହଁ ସାର୍, ସବଜେକ୍ଟ ବସିଥିବ, ତା ସାଙ୍ଗରେ ଆମେ କ'ଣ କରିଥିବା ନା ସାର୍ is, ଆମ୍, ଆର୍ କୁ ଆଣିଥିବା। ହେଇଛି। ଇଏ ତିନି ଭିତରୁ କେହି ଜଣିଏ ଥିବେ। ଆଚ୍ଛା, ତାପରେ ଚାଲ ଆଉ କ'ଣ ରହୁଛି ନା ସାର୍, ମୋର ଏଠି V4 ର ୟୁଜ୍ ହଉଥିବ, ତା ସାଙ୍ଗରେ ଆମେ ସାର୍ ଅଦର ୱାର୍ଡକୁ ୟୁଜ୍ କରୁଥିବା। ହେଇଛି ନା? ହଁ, ଏବାର ଟିକେ ନଜର କର ସାର୍, V4 କୁ କ'ଣ କହିକି ଆସିଲ ନା V4 କୁ ପୁରା କହିକି ଆସିଲ ତମେ ଇଏ ସିଙ୍ଗୁଲାର ନୁହେଁ କି ପ୍ଲୁରାଲ ନୁହେଁ। ତା ମାନେ ଇଏ ସିଙ୍ଗୁଲାର ଆଉ ପ୍ଲୁରାଲ ବୋଥ ଦିଏ ନେକେ। ଏକୁଟିଆ ସିଙ୍ଗୁଲାର ନୁହେଁ ନା ସାର୍, ଏକୁଟିଆ ପ୍ଲୁରାଲ ନୁହେଁ ନା, ସେ ଦି ଜଣ ଯାକ ହେଇପାରିବ। ଅର୍ଥାତ V4 ଖଣ୍ଡିକ ଆମର ସିଙ୍ଗୁଲାର ହେଇପାରିବ ଆଉ ପ୍ଲୁରାଲ ହେଇପାରିବ। ସେ ଆମେ କ'ଣ ରଖିଥିଲେ? It means both singular and plural. ଆଚ୍ଛା, ତା ମାନେ ଇଏ ସାର୍ ମୋର ସିଙ୍ଗୁଲାର ହେଇପାରିବ ଆଉ ପ୍ଲୁରାଲ ମଧ୍ୟ ହେଇପାରିବ। ଯେତେବେଳେ ଭର୍ବ ମୋର ସିଙ୍ଗୁଲାର ଆଉ ପ୍ଲୁରାଲ ହେଇପାରିବ, ତାହେଲେ ସବଜେକ୍ଟ ଖଣ୍ଡିକ ବି ତ ସିଙ୍ଗୁଲାର ପ୍ଲୁରାଲ ହବ। ହଁ, ତାହେଲେ ସବଜେକ୍ଟ ଖଣ୍ଡିକ ମୋର ସିଙ୍ଗୁଲାର ହେଇପାରିବ ଆଉ ସାର୍ ପ୍ଲୁରାଲ ହେଇପାରିବ, ଏଇ କଥା ନୁହେଁ କି? ହଁ, ତାହେଲେ ଇଏ ସବୁ କ'ଣ ହେବେ ଇଏ ସବୁ? ଆଚ୍ଛା, ୟାକୁ ଯେତେବେଳେ ତମେ ଦେଖିବାକୁ ବସିବ, ଏଇ ଖଣ୍ଡିକ କ'ଣ ଆସିବ ନା ସାର୍ ସିଙ୍ଗୁଲାରରେ ଆସିବ, ଆଉ ଇଏ ଆସିବ ମୋର ପ୍ଲୁରାଲରେ, ଅର୍ଥାତ ମାଇନସ୍ ଆଉ ପ୍ଲସ୍। ଆଉ ଇଏ କ'ଣ ଆସିବ ନା ଇଏ କେବଳ ତିଆରି ହେଇଛି ସାର୍ I ପାଇଁ, ଇଏ କେବଳ ତିଆରି ହେଇଛି ଆଇ ପାଇଁ, ଆଉ କାହା ପାଇଁ ନୁହେଁ। ତା ମାନେ ସାର୍ ଯେତେବେଳେ ଦେଖ କ'ଣ ନା ସବଜେକ୍ଟ ଯେତେବେଳେ ମୋର ଏଠି କ'ଣ ବସିକି ରଖିବ ନା ସବଜେକ୍ଟ ଖଣ୍ଡ ଯେତେବେଳେ ମୋର ଏଠି ହି, ସି ଆଉ ନେମ୍ ବସିକି ରଖିବ, ସେତେବେଳେ ଇଏ ତିନି ଯାକ କାହାକୁ ରିଫ୍ଲେକ୍ଟ କରିବେ ନା ସାର୍ ଇଜ୍କୁ ରିଫ୍ଲେକ୍ଟ କରିବେ। କଣ ବୁଝିଲେ ନା? ହଁ, ଆଚ୍ଛା, ଇଜ୍କୁ ରିଫ୍ଲେକ୍ଟ କରିକି କୋଉଠିକି ଯିବେ ନା ସାର୍ V4 ପାଖକୁ ଯିବେ। ତାପରେ ଅଦର ଯାହା ନେବାର ଅଛି ନେବେ। ଅର୍ଥାତ୍ ଆମେ କ'ଣ ଲେଖିବା ନା sir he is going, she is going, Ram is going. କ'ଣ ବୁଝିଲା ନା? ହଁ, ଆଚ୍ଛା, ଏବାର ସାର୍ ଆସ କ'ଣ ଲେଖିବା ନା ସାର୍ ହି, ସି, ନେମ୍କୁ ଛାଡ଼ି ଦେଇକି ଆଇ କି ତ ରଖିଲେ ଆମ ପାଖରେ। ତାମାନେ ଆଇ ଯଦି ମୋର ଅଛି, ସେ ସାର୍ କୋଉଠିକି ଯିବ ନା କେବଳ ଆମ ପାଖକୁ ଯିବ।
ସେଠୁ ୟା ପାଖକୁ ଆସି କୋଉଠି ଆସିବ ନା ୟା ପାଖକୁ ଆସିବ। ଅର୍ଥାତ I am going, I am going ହେଇଛି ନା? ହଁ। ଏବାର ଆସ କାହା ପାଖକୁ ନା I ତ ଏଠି ଚାଲିଗଲା ସାର୍, ଆଉ ରହିଲେ କିଏ ନା ସାର୍ you, ଆଉ ହଉଛି we, ଆଉ ହଉଛି ଦେ ହେଇଛି, ଇଏ ନୁହେଁ କି? ହଁ। ଆଚ୍ଛା, ଇଏ ହେଲେ ଇଏ କ'ଣ ହେବେ ନା ଇଏ is ପାଖକୁ ଯିବେନି କି ଆମ୍ ପାଖକୁ ଯିବେନି, ଆଉ ଇଏ କୋଉଠିକି ଯିବେ ନା ଇଏ ତିନି ଯାକ ଯିବେ ଆର୍ ପାଖକୁ। ଇଏ ତିନି ଯାକ ଯିବେ ଆର୍ ପାଖକୁ ହେଇଛି। ଇଏ ତିନି ଜଣ ଯାକ କୋଉଠିକି ଯିବେ ନା ତିନି ଜଣ ଯାକ ଯିବେ ଆର୍ ପାଖକୁ ହେଇଛି। ତାପରେ ସାର୍ ଯାଇକି ପହଞ୍ଚିବ କୋଉଠି ନା V4 ପାଖରେ ହେଇଛି। ସେଠୁ ଆମେ କ'ଣ ଲେଖିକି କହିକି ରଖିବା ନା ସାର୍ ଆମେ କହିକି ରଖିବା you are going, we are going, they are going। କଣ ବୁଝିଗଲା ନା? ହଁ, you are going, we are going, they are going। ଇଏ ହେଲା ଆମର କ'ଣ ନା sir subject plus is, am, are plus V4, other word ଯାହା ବସେଇବାକୁ ଅଛି ବସାଅ। ଅର୍ଥାତ ଯେତେବେଳେ ୟା ପାଖକୁ ଆସିବା କ'ଣ ଲେଖିବା ନା he is going to the market, she is going to the market, name ଅର୍ଥାତ Ram is going to the market। ସେଠୁ କ'ଣ ଲେଖିବି ନା I am going to the market। ଆଚ୍ଛା, ତ you are going to the market, we are going to the market, they are going to the market। ଅର୍ଥାତ ଏଠି V4 ଖଣ୍ଡିକ ସମସ୍ତେ ନେଇକି ଯାଉଛନ୍ତି ନା? ହଁ ସାର୍। ଅର୍ଥାତ ଇଏ ତିନିକି ନେଇକି ଗଲେ, ଇଏ ଚାରିକି ନେଇକି ଗଲେ। କିନ୍ତୁ କଥା ହଉଛି କ'ଣ ନା ଯେତେବେଳେ ସବଜେକ୍ଟ ଇଏ ତିନି ହଉଛନ୍ତି, ସେତେବେଳେ ସେ is କି ନେଇକି ଯାଉଛନ୍ତି। କାହିଁକି ନା ଇଏ ତିନି ଯାକେ ନେଚରରେ ହେଇଥାନ୍ତି କ'ଣ ସାର୍? ସିଙ୍ଗୁଲାର, ସେଥିପାଇଁ ନେଇକି ଗଲେ। ଆଚ୍ଛା, ଇଏ ଚାରି ଯାକେ ନେଚରରେ ହେଇଥାନ୍ତି ପ୍ଲୁରାଲ, କିନ୍ତୁ ସ୍ପେଶାଲି I ପାଇଁ ବନା ହେଇକି ରଖିଛି କିଏ ନା ସାର୍ ଆମ୍ ବନା ହେଇକି ରଖିଛି I ପାଇଁ। ଆଉ ଇଏ ଯୋଉ ରହିକି ରଖିଲେ you, we ଆଉ ଦେ, ଇଏ ସମସ୍ତେ ହଉଛନ୍ତି ପ୍ଲୁରାଲ, ସେଥିପାଇଁ ଇଏ ସମସ୍ତେ କ'ଣ ନେଇକି ଗଲେ ସାର୍? ଆର୍ କୁ ନେଇକି ଗଲେ। କଣ ବୁଝିଲା ନା? ହଁ, ଇଏ ଥିଲା କ'ଣ ମୋର ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ର ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଏବାର ଆସ ଆର ୟୁଜ୍ ଆଉ ସେକେଣ୍ଡ ଫର୍ମରେ କ'ଣ ଦେଖି ରଖିବା ସାର୍। ଯେତେବେଳେ ୟାର ୟୁଜ୍ ଆମେ ସେକେଣ୍ଡ ପାଖକୁ ଆସିବା, ସେତେବେଳେ କ'ଣ ହେଇଛି ତାକୁ ଟିକେ ଦେଖିବା। ଅର୍ଥାତ ଇଏ ଗଲା ଆମର ପ୍ରେଜେଣ୍ଟର କଥା। ହଁ ସାର୍, ଇଏ ଗଲା ପ୍ରେଜେଣ୍ଟର କଥା। ଏବାର ଚାଲ ସେକେଣ୍ଡରେ ୟୁଜ୍ ଦେଖିବା କାହାର ନା ସାର୍ V4 ର ସେକେଣ୍ଡ ୟୁଜ୍ ଦେଖିବା ହେଇଛି। ହଁ, ଦେଖ, ତମମାନଙ୍କ ପାଇଁ ପୁରା ବେସିକ ଦିଆହଉଛି, ୟାଠୁ ଆଉ ବେସିକ କିଛି ନାହିଁ। ଯାହା ଦେଇଦଉଛି ତମମାନେ ଟିକେ ପଢ, ପଢିକି ସାଙ୍ଗମାନଙ୍କୁ ବତାଅ ଯେ ୟାଠୁ ଆଉ ବେଶୀ କିଛି ନାହିଁ ହେଇଛି। ସାଙ୍ଗମାନଙ୍କୁ ବତାଅ, ସାଙ୍ଗମାନଙ୍କୁ କୁହ ଯେ ହଁ, ଏଇଠି ପଢା ହଉଛି ବୋଲି, କାହିଁକି ନା ୟାଠୁ ଆଉ ବେଶୀ କିଛି ନାହିଁ। ଏବାର ଦିଆହଉଛି, ପଢିଦିଅ, ନହେଲେ ଫେରେ ପଛରେ ପଛରେ ରଖିବ ସାର୍ ଏଟା କ'ଣ, ସେଟା କ'ଣ, ସେଟା କ'ଣ ହେଇଛି। ଆଚ୍ଛା, ତେବେ ଚାଲ ଦେଖିବା। ତେବେ ୟା ପାଖକୁ ବସେଇ ଦିଅ ଏବାରେ ଟୁ। ଟୁରେ କ'ଣ ଦେଖିବା ନା ପାଷ୍ଟ କଣ୍ଟିନ୍ୟୁଅସ୍। ଅର୍ଥାତ ବସେଇଦେଲି ସାର୍ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଛି। ପାଷ୍ଟ କଣ୍ଟିନ୍ୟୁଅସ୍ ୟାର କିଭଳି ଭାବରେ ୟୁଜ୍ ତାକୁ ଆମେ ଟିକେ ଆଜି ଦେଖିବା। ଆଚ୍ଛା ସାର୍, ପାଷ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ୟୁଜ୍କୁ ଆମେ ଆସୁଛନ୍ତି, ସେତେବେଳେ କ'ଣ କହି ରଖିଛି ନା ସାର୍ ସେମ୍ କେସ୍କୁ ନେଇକି ଆସ, ଅର୍ଥାତ ସବଜେକ୍ଟକୁ ନେଇକି ଆସ। ନେଇକି ଆସିଲି ସାର୍, ପ୍ଲସ୍ ବସେଇ ଦିଅ ଏଠି କ'ଣ ନା ସାର୍ ୱାଜ୍ ଆଉ ୱିଆର୍ ଦୁଇଟା ଭିତରୁ କେହି ଜଣିଏ ଯିବେ। ତା ସାଙ୍ଗରେ ବସେଇ ଦିଅ V4, ତା ସାଙ୍ଗରେ ବସେଇ ଦିଅ ଅଦର ୱାର୍ଡ। ବୁଝିଲା ନା? ହଁ। ଆଚ୍ଛା, ତ କ'ଣ ସାର୍ ନା V4 ପରେ ତମେ କହିକି ରଖୁଛ କ'ଣ ହବ ନା ସାର୍ ସିଙ୍ଗୁଲାର ହବ, ପ୍ଲୁରାଲ ହବ, ଦୁଇଟା ଯାକ ହେଇପାରିବ। ସବଜେକ୍ଟ ମୋର କ'ଣ ହବ ନା ସାର୍ ସିଙ୍ଗୁଲାର ହବ, ପ୍ଲୁରାଲ ହବ, ଏ କଥା ନୁହେଁ କି? ହଁ। ଆଚ୍ଛା, ଯଦି ହେବେ ତାହେଲେ ଏଠି କ'ଣ ହବ ନା ଇଏ ହଉଛି ମୋର ସିଙ୍ଗୁଲାର, ଇଏ ହଉଛି ମୋର ପ୍ଲୁରାଲ। ୟାର ଅର୍ଥାତ ସାର୍ ଏଠି ଯଦି ତିନି ବସିକି ଅଛନ୍ତି, ଅର୍ଥାତ କିଏ ନା ହି। ଯଦି ମୋର ଏଠି କିଏ ବସିକି ଅଛନ୍ତି ନା ସାର୍ ତିନି ବସିକି ଅଛନ୍ତି, ଅର୍ଥାତ ମୋର ହି, ସି, ଅର୍ଥାତ ନେମ୍, ଇଏ ତିନି କ'ଣ କହୁଛନ୍ତି ନା ସାର୍ ଇଏ ତିନି ପରା ତମକୁ ସିଙ୍ଗୁଲାରକୁ ଦର୍ଶାଉଛନ୍ତି। ତାହେଲେ ଏଇ ତିନି ଗଲା ବେଳକୁ କାହାକୁ ନା ସାର୍ ୱାଜକୁ ସାଙ୍ଗରେ ନେଇକି ଯିବେ V4 ପାଖକୁ ହେଇଛି ନା? ଅର୍ଥାତ ସାର୍ କ'ଣ କହିକି ରଖୁଛି ନା ସାର୍ ମୁଁ କହିବି ଯେତେବେଳେ he was going to the school, she was going to school, name ଅର୍ଥାତ Ram was going to। ଆଚ୍ଛା, ହେଇଛି ନା? ହଁ। ଏବାର ସାର୍ ଯଦି ଇଏ ଖଣ୍ଡିକ କ'ଣ ହେଇଛି ନା ଏ ତ ଗଲା ସିଙ୍ଗୁଲାରରେ, ପ୍ଲୁରାଲ ହେଲେ ନା ସାର୍ ପ୍ଲୁରାଲ ହେଲେ ତମେ ବସେଇକି ରଖିବ କାହାକୁ ନା ସାର୍ ପ୍ଲୁରାଲ ହେଲେ ବସେଇକି ରଖିବ I, we, you, ଦେ ବସେଇକି ରଖିବ। କିନ୍ତୁ ଏଠି ଗୋଟାଏ ମାତ୍ର କଥା ରହିଲା କ'ଣ ନା ସାର୍ I ଖଣ୍ଡିକ କିଏ ସାର୍? I ଖଣ୍ଡିକ। ଇଏ I ଖଣ୍ଡିକ ବି କ'ଣ ହବ ନା ଇଏ I ଖଣ୍ଡିକ ଆମେ ବସେଇକି ରଖିବା ୟାଙ୍କ ସାଙ୍ଗରେ ହେଇଛି। ଏଠି ଇଏ ସିଙ୍ଗୁଲାର ନେବା ସହିତ ସାର୍ ଆଇକୁ ନେଇକି ରଖିଥାଏ ହେଇଛି। ହଁ, ଇଏ ସାର୍ କାହାକୁ ନେଇକି ରଖିଥାଏ? ଆଇକୁ ନେଇକି ରଖିଥାଏ। ଆଚ୍ଛା, ତେବେ ଆମେ ଯେତେବେଳେ ୟାକୁ ଲେଖିକି ରଖିବା କ'ଣ ଆଇକୁ, ସେତେବେଳେ ଆମେ ଏଠି ଲେଖିକି ରଖିବା କ'ଣ ନା ସାର୍ ଇଏ ଲେଖିକି ରଖିବା କ'ଣ ନା ସେଠି ଯେତେବେଳେ ୟୁଆରକୁ ଯେତେବେଳେ ବସେଇ ରଖିଲା I ବସିବା, ସେତେବେଳେ ଆମେ ୱାଜକୁ ୟୁଜ୍ ନେଇକି ଯିବା। ଏବାର ଆସ କାହା ପାଖକୁ ନା ସାର୍ you ଆଉ ସାର୍ ଦେ ଆଉ ସାର୍ we ହେଇଯାଉ।
ଇଏ ତିନି ଯେତେବେଳେ ଯିବେ, ଇଏ ତିନି କ'ଣ କରିବେ ନା ଇଏ ତିନି ଯାଙ୍କୁ ଆମେ କ'ଣ କରି ରଖୁଛନ୍ତି ନା ସାର୍ ପ୍ଲୁରାଲ ବୋଲି କହିକି ରଖୁଛନ୍ତି। ଇଏ ତିନି ୟୁଜ୍ ହେଇକି ଯିବେ ୱିଆର୍ ସାଙ୍ଗରେ। ସେଠୁ ବସେଇବା ଆମେ V4। ଅର୍ଥାତ you were going to market, they were going to the market, we were going to the market. ଏ କଥା ନୁହେଁ କି? ହଁ, ଇଏ ଥିଲା କ'ଣ ନା ସାର୍ ପାଷ୍ଟ କଣ୍ଟିନ୍ୟୁଅସ୍ର ଆମର ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଆଚ୍ଛା, ଏବାର ଚାଲ ଆମେ କୋଉଠିକି ଯିବା ନା ସାର୍ ପାଷ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିକି ରଖିଲେ। ଏବାର ଆସ ଫ୍ୟୁଚର ପାଖକୁ। ଏହାର ଫ୍ୟୁଚରରେ କ'ଣ ୟୁଜ୍ ହେଉଛି, ତାକୁ ଟିକେ ଆମେ ଦେଖିକି ରଖିବା। ଆଚ୍ଛା, ଫ୍ୟୁଚର ପାଖକୁ ଯେତେବେଳେ ଆସୁଛନ୍ତି, ସେଠୁ ବସେଇ ଦିଅ ପଏଣ୍ଟ ନମ୍ବର 3। ଆଚ୍ଛା, ଫ୍ୟୁଚର ପାଖରେ କ'ଣ ଲେଖି ରଖିବା ନା ସାର୍ ଫ୍ୟୁଚର ପାଖରେ ବି ତ ଲେଖିକି ରଖ ପଏଣ୍ଟ ନମ୍ବର 3ରେ କ'ଣ ନା ସାର୍ ଫ୍ୟୁଚର ପାଖରେ ତମେ ଏଇଆ ବସେଇ ରଖ, ଇଏକୁ ବସେଇ ରଖ କ'ଣ ନା ଫ୍ୟୁଚର କଣ୍ଟିନ୍ୟୁଅସ୍। କ'ଣ ସାର୍? ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ୟାର କ'ଣ ୟୁଜ୍ ହେବ ତାକୁ ଦେଖ। ଆଚ୍ଛା, ଫ୍ୟୁଚର କଣ୍ଟିନ୍ୟୁଅସ୍ର ଯେତେବେଳେ ସେଣ୍ଟେନ୍ସ ପାଟର୍ନକୁ ଆମେ ଦେଖିବାକୁ ଯିବା, ଅର୍ଥାତ୍ ଷ୍ଟ୍ରକ୍ଚରକୁ ଦେଖିବାକୁ ଯିବା, ସେତେବେଳେ କ'ଣ ହେଇଥିବ ନା ସାର୍ ସବଜେକ୍ଟ ତ ମୋର ବସିକି ଥିବ। ସବଜେକ୍ଟ ବସିକି ଥିବ, ତା ସାଙ୍ଗରେ ଆମେ କ'ଣ ଲଗେଇ ରଖିଥିବା ନା ସାର୍ will ଆଉ ସାଲ୍ ଲଗେଇ ରଖିଥିବା। Will ଆଉ ସାଲ୍କୁ ୟୁଜ୍ କରିବା। ତା ସାଙ୍ଗରେ ଆମେ ବସେଇ ରଖିବା ବି, ତା ସାଙ୍ଗରେ ଆମେ ବସେଇକି ରଖିବା ସାର୍ V4, ଆଉ ସାର୍ ଏଠି ବସେଇକି ରଖିବ କିଏ ନା ଅଦର ୱାର୍ଡ। ହେଇଛି ନା? ହଁ। ଆଚ୍ଛା, ଏବାର ଦେଖ କ'ଣ କହିକି ରଖୁଛି ନା ସାର୍ ଇଏ V4 ଖଣ୍ଡିକ ଆମ କ'ଣ ହବ ନା ସାର୍ ସିଙ୍ଗୁଲାର ପ୍ଲୁରାଲ ଦୁଇ ଜଣ ଯାକ ହେଇପାରିବେ। ସବଜେକ୍ଟ ଖଣ୍ଡିକ ମୋର କ'ଣ ହବ ନା ସାର୍ ସିଙ୍ଗୁଲାର ପ୍ଲୁରାଲ ଦୁଇ ଜଣ ହେଇପାରିବେ। ଆଚ୍ଛା, ଏବାର ରହିକି ରଖିଲା କ'ଣ ନା will ଆଉ ସାଲ୍। ଆଚ୍ଛା, will ଖଣ୍ଡିକ ମୋର ସିଙ୍ଗୁଲାର ପ୍ଲୁରାଲ ଦୁଇ ଜଣ ହେଇପାରିବ। ସାଲ୍ ଖଣ୍ଡିକ ତ ବନା ହେଇକି ରଖିଛି I ଆଉ we ପାଇଁ। ଏ କଥା ତ ତମକୁ ଆଗରୁ ମୁଁ ବତେଇ ସାରିଛି। ହେଇଛି? ଇଏ ହେଉଛି କ'ଣ ନା ସାର୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର କାହାର ନା V4ର। ହେଇଛି? ସେଣ୍ଟେନ୍ସ ଷ୍ଟ୍ରକ୍ଚର କାହାର? V4। ଆଚ୍ଛା, ଆମ ପାଇଁ ଆଉ ରହିଲା କ'ଣ ନା ସାର୍ V5 ରହିଲାଣି। ହେଇଛି? ତାମାନେ ଆହୁରି ଗୋଟିଏ କ୍ଲାସ୍ ଆମକୁ ଲାଗିଯିବ କ'ଣ ନା ସାର୍ ଭର୍ବ ବାବଦେ। ହେଇଛି? ଇଏ ଭାବିନିଅ ଭର୍ବରେ ମୋ ପାଖରେ ବେସିକରେ ଏତିକି ଅଛି। ହଁ, ତାହେଲେ ଆଡ଼ଭାନ୍ସ ଲେବୁଲରେ ଆହୁରି କିଛି ବି ବହୁତ କିଛି ଅଛି ତମମାନଙ୍କୁ ଆଡ଼ଭାନ୍ସ ଲେବୁଲରେ ବୁଝେଇବା ପାଇଁ। ହେଇଛି? ଆଚ୍ଛା, କିନ୍ତୁ ଚାପ୍ଟର କ'ଣ ଆମେ ଆରମ୍ଭ କରିଛନ୍ତି? ଟାଇମ୍ ଆଣ୍ଡ ଟେନ୍ସ। ସେଥିପାଇଁ ମୋର ବିଶେଷ ଭାବରେ ନଜର କାହା ପାଖକୁ? ୟା ପାଖକୁ। କିନ୍ତୁ ଯିବାକୁ ହେଲେ ତା ପାଖରୁ ତମ ପାଖରେ ମୂଳଦୁଆ ଥିବା ଦରକାର। ବର୍ତ୍ତମାନ ମୁଁ ତମର ମୂଳଦୁଆ ବସେଇକି ରଖୁଛି। ହେଲା? ଆଚ୍ଛା, ଏବାର ଆମେ ଯିବା ସାରେ ନେକ୍ସଟ କ୍ଲାସକୁ। ଯେତେବେଳେ ଆମେ କ'ଣ କରିବା ନା V5କୁ କଣ୍ଟିନ୍ୟୁ କରିବା। ଆଜି ପାଇଁକା କ୍ଲାସ୍ ଆମର ଏତିକି ହେଇଛି। ତମମାନଙ୍କର ପାଖରେ କାମ ରହିଲା କ'ଣ ନା ସାଙ୍ଗମାନଙ୍କୁ ବତାଅ ଯେ ପାଠ ପଢ଼ା ଆରମ୍ଭ ହେଇ ଗଲାଣି ବୋଲି। ହେଇଛି? ଆଚ୍ଛା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା।